ଅତିଥି ଅଛନ୍ତି, ସେତେବେଳର ଲୁକ୍ ଅଲଗା ଥିଲା ଆଉ ଏତେବେଳର ଲୁକ୍ ବି କମ୍ପ୍ଲିଟ ଅଲଗା ଅଛି। ଷ୍ଟାଇଲକୁ ଯିଏ ଚେଞ୍ଜ କରନ୍ତି ବିଭିନ୍ନ ସମୟରେ, ବିଭିନ୍ନ ସିନେମା ସମୟରେ ନିଜ ଷ୍ଟାଇଲକୁ ଗୋଟେ ନୂଆ ନୂଆ ଢଙ୍ଗରେ ଆସିବା ପାଇଁ ଚେଷ୍ଟା କରିଥାନ୍ତି। କେତେବେଳେ ନିର୍ଦ୍ଦେଶକ ହେଲେ କାହିଁକି, ମାନେ ହିରୋ ଭାବରେ ଏତେ ସକ୍ସେସ ହେଇପାରିଲେନି ବୋଲି ନିର୍ଦ୍ଦେଶକ ହେଲେ ନା ନିର୍ଦ୍ଦେଶକ ହଉ ହଉ ଆକ୍ଟର ବି ହେଇଯାଇଥିଲେ? ଆକ୍ଟର ଡିରେକ୍ଟର ରାଜୀବ ମହାନ୍ତି ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ। ନମସ୍କାର, ବହୁତ ବହୁତ ଧନ୍ୟବାଦ ଟାଇମ୍ ଦେଇଥିବାରୁ। ଯୋଉ କଥା କହିଲି, ଛାମୁ ଏ ଗୀତ ଆମେ ଯେମିତି ଦର୍ଶକଙ୍କୁ ଶୁଣାଉଥିଲେ, ଆପଣ ବି ଆଜି ଶୁଣିଲା ବେଳେ ସେଇ ଛଳଛଳ ଆଖି ହେଇଯାଏ?
ପକ୍କା। ମୋ ଜୀବନର ପ୍ରଥମ ଗୀତ ଯୋଉଟା କି ଏଇ ଗୀତ ଛାମୁ ହେ, ମୁଁ ବେଳେବେଳେ ଭାବେ ଶୋଇଲା ବେଳେ, ସପୋଜ ମରିଯିବି କି,
ନା।
ସପୋଜ ମରିଯିବି କି, ଯେ ମରିଗଲା ପରେ ବହୁତ ଲୋକ ପଚାରିବେ ଯେ ଏଇ ଲୋକଟା ଥିଲା ମରିଗଲା, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଭାବିଛୁ ମୁଁ ମରିଯିବି କି କାଲି? ମରିଗଲେ ବି କିଛି ଲୋକ ମନେ ରଖିବେ ଶଳା ସେଇ ଗୀତଟି ଲୋକ ଦେଖୁଛନ୍ତି, ସେଇ ଆର୍ଟିଷ୍ଟଟିଏ ଛାମୁ ହେ ଗୀତଟି ଗାଇଥିଲା, ଆକ୍ଟିଂ ଅଭିନୟ କରିଥିଲା। ଆଣ୍ଡ ମୁଁ ବହୁତ ପ୍ରାଉଡ ଗୀତରେ, ମୁଁ ମଳୟ ଭାଇଙ୍କ ଗୀତ କରିଥିଲି ଆଣ୍ଡ ବାଦଶାହର ଗୀତ କରିଥିଲି, ବହୁତ ପ୍ରାଉଡ। ଆଉ ମତେ ସବୁଠୁ ମେଜର କଥା ହଉଛି ବିଜୟ ମହାନ୍ତି ଥରେ କହିଲେ, ସାର୍ ରାଜୀବ ସକାଳୁ ଉଠିଲେ ମୁଁ ସେଇ ଗୀତ ଲଗାଏ,
क्या बात है, ଛାମୁ।
ଛାମୁ ହେ। ବିଜୟ ମହାନ୍ତି ସାର୍ ମତେ କହିଲେ, ମୁଁ ବହୁତ ଫେଭରାଇଟ ସେ ଗୀତ, ସକାଳୁ ଉଠିଲେ ଛାମୁ ହେ କାଲି ଯଦି ବାଟ ଚାଲୁ ଚାଲୁ ମରିଯାଏ, ସବୁବେଳେ ମୁଁ ଫେମସ ସେ ଗୀତ ମୋର, ମୁଁ ମନେ ରଖେ ସେ ଗୀତ।
ସେ ରାଜୀବ ଭାଇ, ଆପଣ ଆକ୍ଟିଂ କରୁଥିଲେ and ସେଇ ଛାମୁ ହେ ଗୀତର ଯୋଉ ଲୁକ୍ସ, ହଠାତ୍ ଏବେ ଦର୍ଶକ ବି ଆପଣଙ୍କୁ ଚିହ୍ନିବା ଟିକେ ମୁସ୍କିଲ ହେଇଥିବ। ଏଇ ଯୋଉ ସବୁ ଫିଲ୍ମ ବେଳେ ଆମେ ଦେଖିଛୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍, କେତେବେଳେ ନିଶ ରଖନ୍ତି, କେତେବେଳେ ଦାଢି ରଖନ୍ତି, କେତେବେଳେ ଚୁଟି କାଟି ଦିଅନ୍ତି, କେତେବେଳେ ଏଇଟା କଣ ମାନେ ଆମେ ଓଡ଼ିଶାର କୌଣସି ଡିରେକ୍ଟରକୁ ଏଇଟା ଫଲୋ କରିବା ଦେଖିଲୁ, ସବୁବେଳେ ଗୋଟେ ଲୁକ୍ରେ କାଳେ ଲୋକ ଚିହ୍ନି ପାରିବେନି ବୋଲି ସେମାନେ ଗୋଟେ ଲୁକ୍ରେ ରୁହନ୍ତି। ଆପଣ ଏତେ ଲୁକ୍ ଚେଞ୍ଜ କରିବାର କାରଣ କଣ?
ମୁଁ ଲୁକ୍ ଚେଞ୍ଜ କରେ ଏଇଥିପାଇଁ ଯେ ଏବେ ଗୋଟେ ଫିଲ୍ମ କଲି ମୁଁ ସୁଧାକର ବସନ୍ତର ରୋମିଓ ଜୁଲିଏଟ୍।
ଆଜ୍ଞା।
ମତେ ସେ କହିଲେ ଯେ ରାଜୀବ ଭାଇ ଆପଣ କାଟିଦବ, ଚୋଟି କାଟିବ, କରିବ, କଥା କଥା କରିବ। ମୁଁ କହିଲି, "ଏ ଶଳା କଣ?" ମୁଁ କହିଲି, ନାଇଁ ତମର ପୋଲିସ କ୍ୟାରେକ୍ଟର କରୁଛନ୍ତି ତ ତମ ପୋଲିସ କରିବ। ମୁଁ କହିଲି ପୋଲିସ ମାନେ କଣ ବି କରିବ? ମୁଁ ନାଇଁ, ପୋଲିସ କ୍ୟାରେକ୍ଟର କରିବ, ଆପଣ କରୁଛନ୍ତି, ଅରିନ୍ଦମ ଅଛି, ବର୍ଷା ଅଛନ୍ତି, ତାଙ୍କ ଭିତରେ ଯୋଉ ଝଗଡା ହଉଛି ତାଙ୍କର କଥାକୁ ଆପଣ ଜଗାଡ଼ି ଦଉଛନ୍ତି। ମୁଁ କହିଲି ମରିଗଲା ମଣିଷ କଣ ବୁଝା ମତେ କଣଟା ଆକ୍ଚୁଆଲି। ନା ନା ଆପଣ ମେଜର କ୍ୟାରେକ୍ଟର କରୁଛନ୍ତି ନା, ଆପଣ ତା ଦେହରେ କରିବେ ପୋଲିସ କ୍ୟାରେକ୍ଟର। ମୁଁ କହିଲି, କଣ କରିବେ ନା ଚଟି କାଟିବେ। ମୁଁ କହିଲି ସବୁ ମରିଗଲା। ତ ମୁଁ ରୋମିଓ ଜୁଲିଏଟ୍ରେ ଆକ୍ଚୁଆଲି କଲି ଗୋଟେ କ୍ୟାରେକ୍ଟର କଲି, ବହୁତ ବଢିଆ କ୍ୟାରେକ୍ଟର ମତେ ଦେଇଥିଲା ସେ। I love you that person Sudhakar Basant ଗୋଟେ କଲି। ତା ପୂର୍ବରୁ ଗୋଟେ ଫିଲ୍ମ କରିଥିଲି ସଞ୍ଜୟ ନାୟକର। ସଞ୍ଜୟ ଭାଇ ଯୋଉ ଆମ ଡିରେକ୍ଟର ସଞ୍ଜୟ ନାୟକ ମତେ ହଠାତ୍ କହିଲେ, ହଠାତ୍ ଡାକିଲେ ମତେ, ରାଜୀବ କୋଉଠି? ମୁଁ କହିଲି ଆରେ ମୁଁ ଘରେ ଅଛି। ନା ତମେ ଜଲ୍ଦି ଆସ, ଜଲ୍ଦି ଆସ। ମୁଁ କଣ ପାଇଁ? ନା ତମେ ଗୋଟେ କ୍ୟାରେକ୍ଟର କରୁଛ, ଗୋଟେ କ୍ୟାରେକ୍ଟର। ହଠାତ୍ ସେ ଫିଲ୍ମରେ ପପୁ ପମ୍ପମ୍, ମୁଁ ଆଉ ତାଙ୍କ କଣ ଯୋଉ ଲିପ୍ସା ଆଉ ଅଛନ୍ତି। ତ ଫାଇନାଲି ମତେ କହିଲେ ଯେ ତମେ ଗୋଟେ ଡକ୍ଟର କ୍ୟାରେକ୍ଟର କରୁଛ। ମୁଁ ମରିଗଲା ମଣିଷ, ଡକ୍ଟର କ୍ୟାରେକ୍ଟର, ମୋ ଲୁକ୍ ଚେଞ୍ଜ କରିବାକୁ ପଡିବ। ତ ରାତାରାତି ମତେ ମାନେ ମିରରରେ ଆଗେ ଅନେଇକି ମୁଁ ଦେଖିଲି, ମୁଁ ଡକ୍ଟର କେମିତି ଦେଖାହେବି ମୁଁ, ତ ପୁରା ଲୁକ୍କୁ ଚେଞ୍ଜ କଲି ମୁଁ।
କ୍ଲିନ୍ ସେ ପୁରା ଆଗ ହେଇଥିବେ।
ପୁରା ପୁରା କ୍ଲିନ୍ ସେପ୍, ଚୁଟି ପୁରା ଏମିତି ସାଧା କୁଣ୍ଡେଇକି ରାତିରେ ଏମିତି ବସିଲି ସେଲୁନରେ। ତାପରେ ସଞ୍ଜୟ କହିଲେ, ସଞ୍ଜୟ ମୁଁ ପଠେଇଲି, ଫଟୋ ପଠେଇଲି ମୁଁ, ସଞ୍ଜୟ this is look. କହିଲା ଆବେ କି ସୁନ୍ଦର ଲାଗୁଛି ବି ତୁ। ତ ତାପରେ ଦିନ ସୁଟିଂ ହେଲା, ଆରମ୍ଭ ହେଲା। ଜୋକର ଗୋଟେ ଫିଲ୍ମ କରୁଥିଲି ମୁଁ ଲିପ୍ସା ଏଗେନଷ୍ଟରେ, ପପୁ ପମ୍ପମ୍, ମୁଁ, ଲିପ୍ସା। ତ ସେ ଫିଲ୍ମଟା ରିଲିଜ ହେଇନି, ଏବେ ହବ ରିଲିଜ, ସରିଲାଣି କାମ, ରିଲିଜ ହବ। ତ ମୁଁ ଡିଫରେନ୍ସ ଲୁକ୍ ନିଏ ଏଇଥିପାଇଁ। ଏବେ ଗୋଟେ ଫିଲ୍ମ ଆରମ୍ଭ ବି ହଉଛି ସୁଧାକରର, ରାଜୀବ ତମର ଚଟ ରଖିବ, ଲମ୍ବା ଲମ୍ବା କରିବ। ମୁଁ କହିଲି ଆଚ୍ଛା ହଉ ଠିକ ଅଛି, ମୁଁ କରୁଛି। ନା ଆପଣଙ୍କର ଲମ୍ବା କରୁଛି, ଚଟି କରିବ, ବାବୁସାନ ଅଛନ୍ତି, ଆପଣ ଅଛନ୍ତି, ଲମ୍ବା କ୍ୟାରେକ୍ଟରଟା ଅଛି।
ଏଥର କଣ character?
ମୁଁ କହିଲି ଆରେ କେବେ ହବ? ନା ଆପଣ ଗୋଟେ ମାସ କରୁଛି। ମୁଁ କହିଲି ହଉ ଠିକ ଅଛି, ଠିକ ଅଛି। ତ this is very nice person ସିଏ।
ମାନେ ସେଥିପାଇଁ ବର୍ତ୍ତମାନ ଚୁଟି ଲମ୍ବା ହଉଛି।
ଚୁଟିଟା ଲମ୍ବା କରାହଉଛି।
ତ ଆପଣ ପ୍ରତ୍ୟେକ କ୍ୟାରେକ୍ଟର ପାଇଁ ନିଜକୁ ଚେଞ୍ଜ କରନ୍ତି, ବଟ୍ ଡିରେକ୍ସନ ପରଦା ପଛରେ ଯେତେବେଳେ ଥାନ୍ତି, ପରଦା ପଛରେ ଆପଣ ଏତେ ଗୋଟେ ହିଟ୍ ଗୀତ ଦେଇଛନ୍ତି, ଯୋଉ ଗୋଟେ ହିଟ୍ ଗୀତ ଯୋଉଟା କି ଆଜି ବି ସ୍କୁଲ ଫଙ୍କସନ, କଲେଜ ଫଙ୍କସନ ବା ଯେକୌଣସି ନବମ ଶ୍ରେଣୀ ଝିଅକୁ ଦେଖିଲେ ସବୁ ଗୀତ ସମସ୍ତେ ଗାଆନ୍ତି।
କିଛି ନହେଲେ ବାରାତିରେ ଏଇଟା ବାଜିବାଟା ବାଜିବ।
ଆଣ୍ଡ ସମସ୍ତେ ହାତ ଉଠେଇକି ନବମ ଶ୍ରେଣୀ ଝିଅଟା
ଏଇଟା ବଜାଅ ଏଇ ଗୀତଟା।
ସେ ଗୀତ ଡିରେକ୍ସନ ଦେଇଥିଲେ।
ମୁଁ ନବମ ଶ୍ରେଣୀ ଆହୁରି ବହୁତ ଗୁଡେ ଗୀତ ଅଛି ଯୋଉଟା ସାର୍ଥକରେ ବହୁତ ଗୁଡେ ଅଛି, ଦାରୁବମର ବହୁତ ଗୁଡେ ଗୀତ ଅଛି।
ସେତେବେଳେ ମୁଁ ବହୁତ ଚୁଜି ହେଉଛି ଡ୍ରାମାର, ମୁଁ ଜମା ନାଚରେ ପସନ୍ଦ କରେନି। କିନ୍ତୁ ନବମ ଶ୍ରେଣୀ ଝିଅଟା ଯେତେବେଳେ ମତେ ମଳୟ ମିଶ୍ର କହିଲେ ଆଉ ମନୁ ଭାଇନା କହିଲେ, ମନୁ ଭାଇ ହେଉଛନ୍ତି ବାଦଶାହ ମାଲିକ ଯିଏ ମନୁ ଭାଇ, ସେ ମତେ କହିଲେ, ରାଜୀବ, ଗୋଟେ ଗୀତ ଅଛି, ନବମ ଶ୍ରେଣୀ ଝିଅଟା ଛାତି ହଟ୍ କରୁଛି। ମୁଁ କହିଲି, ଆଚ୍ଛା, ହଉ ଠିକ ଅଛି। ନା, ତମେ ସେଟା କରିବ ଡିରେକ୍ସନ। ମୁଁ କହିଲି, ମୁଁ କରିବି? ଆଚ୍ଛା, ଠିକ ଅଛି। ତ ମୁଁ କହିଲି, ଯଦି ମୁଁ କରିବି ତାହେଲେ ନୂଆ ପିଲାଟେ ନେବି ମୁଁ, ନୂଆ ପିଲା, ନୂଆ ମାନେ କେହି ଚିହ୍ନି ନଥିବେ ତାକୁ।
ଆପଣ ଏମିତି ଯୋଡି କରିଦେଲେ, ସେମାନେ ପରେ ତାଙ୍କର ହଜବେଣ୍ଡ ୱାଇଫ ବି ହେଇଗଲେ।
ଏତେ ବଡ risk।
ସେମାନେ ବାହା ହେଇଗଲେ ଲାଷ୍ଟ, ବାହା ହେଇକି ସେମାନେ ପୁରା ତାଙ୍କ ଲାଇଫ ସେଟଲ ହେଇଗଲା। ସେ ପିଲାଟି ବହୁତ ବଢିଆ ପିଲାଟି, ଦି ଜଣଙ୍କ ବହୁତ ଭଲ ପିଲା, ଦି ଜଣଙ୍କ ବାହା ହେଇଗଲେ। ସେ ନବମ ଶ୍ରେଣୀ ବାହା କରୁ କରୁ ସେମାନେ ତାଙ୍କ ଲାଇଫ ଫର ହେଇଗଲେ, ତାଙ୍କ ବାହା ହେଇଗଲେ, ବାହା ହେଇଗଲେ ସେମାନେ।
ଲାଇଫରେ
ନବମ ଶ୍ରେଣୀ ଝିଅଟା ଗୀତ କରିଲା ବେଳକୁ ରିସ୍କ ତ ମାନେ ନୂଆ ପିଲାକୁ ନେଇ କାମ କରିବା ବହୁତ ରିସ୍କ ବଡ।
ବହୁତ ରିସ୍କ, ବହୁତ ତାର ସେ କିନ୍ତୁ ନାଇସ୍ ବୟଟେ, ସେ ପିଲାଟି ଏତେ ବଢିଆ ପିଲାଟିଏ, ଯିଏ ହିରୋ, ଯିଏ ପ୍ରୟାସ ବୋଲି ପିଲାଟିଏ, ସେ ପିଲାଟିକୁ ମୁଁ ମାନେ ଭୁଲି ପାରିବିନି। ସେ ତାକୁ ଯାହା ତ ସେ ଜାଣିନି କିଛି, କିନ୍ତୁ ଆପଣ ଯାହା ତାକୁ ଦେବେ ଯେ ମତେ ଏମିତି ଷ୍ଟେପ୍ ଦରକାର ନା, ମୁଁ କରିଦେବି, ସେ କରିଦେବ। ତାକୁ ଆମେ 1 2 3 4 କରି କରୁଥିଲୁ। ବଢିଆ କରିଛି ସେ ପିଲାଟି, ମାନେ ସବୁବେଳେ କରିଦିଏ, ମାନେ କାମ କରିବାକୁ ତାର ଇଚ୍ଛା ଥାଏ। ତ ତା ପରେ, ତା ପୂର୍ବରୁ ବି ମୁଁ କରିଥିଲି।
ଆକ୍ଚୁଆଲି ନୂଆ ପିଲା ନେଇ କାମ କରିବାର କାରଣ କଣ ଥିଲା? ବଜେଟ କମ ଥିଲା ବୋଲି ନା?
ନା, ସେମାନଙ୍କୁ ଯାହା କୁହାହବ ସେମାନେ କରିଦେବେ।
ମୋର ବହୁତ ଇଚ୍ଛା ଜୀବନରେ, ମୁଁ ସବୁବେଳେ, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଲାଇନକୁ, ମୁଁ ଫାଷ୍ଟ ଫିଲ୍ମ କରିଥିଲି ରୂପା ଗାଁର ସୁନା କନିଆ, ରାଜୁ ମିଶ୍ର ଡିରେକ୍ଟର ଥିଲେ।
ମୁଁ ଜଷ୍ଟ ସେ କହିବାକୁ ଯାଉଥିଲି।
ତ ସେ ଫିଲ୍ମରେ 80ଟା ପିଲା ଭିତରୁ ମୁଁ ସିଲେକ୍ସନ ହେଇଥିଲି।
ଓ ମାଇ ଗଡ୍!
80ଟା ପିଲା ଭିତରୁ। ରାଜୁ ମିଶ୍ର ବହୁତ ଗାଳି ଦେଇଥିଲେ ମତେ, ମୋର ମନ ଅଛି ସେ କଥା। କିନ୍ତୁ ମୁଁ ପ୍ରଡ୍ୟୁସର ଫାଇନାଲ କରିଥିଲେ ମତେ। ମୁଁ 80ଟା, ମୋର କେହି ଚିହ୍ନା ନଥିଲେ ଏଠି ଇଣ୍ଡଷ୍ଟ୍ରି, କେହି ମତେ ଚିହ୍ନା ନାହାନ୍ତି। ମୁଁ ଏକୁଟିଆ ଜୟ କରିଛି ସବୁ। ଆଜି ବି ପାରିନି, ତଥାପି ଗୋଟେ ହିନ୍ଦୀ ଫିଲ୍ମ କରିଥିଲି ମୁଁ ଦାୟରା, ଅମଲ ପାଲେକର ସହିତ। ମୁଁ ବମ୍ବେରେ ବି ଥିଲି ସେତେବେଳେ। କିନ୍ତୁ ମୁଁ କେବେ ବି ହାରିନି, ମୁଁ ହାରିବାକୁ ଚାହେଁନି। ରାଜୁ ମିଶ୍ରଙ୍କ ସେ ଫିଲ୍ମରେ ମୋର ମନ ଅଛି, ମତେ ରାଜୁ ମିଶ୍ର ଥରେ ଗାଳି ଦେଲେ, କହିଲେ, "तुमको आता है, हॉर्स राइडिंग आता है?" बोले, "नहीं आता है।" तो "तुम पखाल खाता हो क्या? उड़िया आर्टिस्ट हो, तुम पखाल खाता हो?" ଆଣ୍ଡ ଲାଷ୍ଟ ଯେତେବେଳେ ମୁଁ ଯାଇଥିଲି ମାଡ୍ରାସକୁ, ମୁଁ ସେ କଥା ତାଙ୍କୁ ହିଁ ପଚାରିଥିଲି। ଆଜି ଏଠି ପୁରା ସାମ୍ନାରେ କହିଲି, ମୁଁ ତାଙ୍କୁ ପଚାରିଥିଲି, "सर जी, वो हॉर्स राइडिंग कहाँ गया? अभी तक नहीं आया शूटिंग में ना?" अच्छा, बोले, "नहीं सर जी, नहीं आया अभी तक।" ତ ମୋର ମନ ସେ କଥା, ମୁଁ ମନ ପକେଇଥିଲି ତାଙ୍କୁ ଯେ ଆପଣ ଯୋଉଟା ମତେ କହୁଛନ୍ତି ସେଟା ମତେ ଶିଖେଇଲେନି ଆପଣ। ତ ଠିକ ଅଛି, ଯାହା ବି ହଉ, ସେ ବି ବହୁତ ଗଡ ଫାଦର ମୋର, ବହୁତ ବଡ ଗଡ ଫାଦରଟି।
ସେ ବି ଆପଣ ତାଙ୍କ ସହିତ ବହୁତ ଦିନ କାମ ବି କରିଛନ୍ତି।
ସ୍କୋପ ଦେଇଥିଲେ। ମୁଁ ଦିଟା ଫିଲ୍ମ କରିଛି ତାଙ୍କ ସହିତ, ସତ ମିଛ କିଏ ରୂପା ଗାଁର ସୁନା କନ୍ୟା।
ରୂପା ଗାଁର
ତାପରେ ମୁଁ ସୁଦାମ ସାଙ୍ଗରେ କରିଥିଲି ଗୋଟେ ଫିଲ୍ମ କିଏ ପୋଛିବ ମା ଆଖିର ଲୁହ, ରବିଙ୍କ ନାଗରେ କରିଥିଲି ସ୍ତ୍ରୀ। ଆଣ୍ଡ ବେସିକାଲି ମୁଁ ପ୍ରମୋଟ ହେଲି ଅଧିକାର ସିରିଏଲରେ, DD 1ରେ ଗୋଟେ ଦଉଥିଲା ଅଧିକାର ଥିଲା।
DD 1 ର ଅଧିକାର।
And ସେ ସାହିଲ ଚୌଧୁରୀ କ୍ୟାରେକ୍ଟର ମୁଁ ହଠାତ୍ ବୁଝିନି। ମୁଁ ଚୌଦ୍ୱାରେ ଠିଆ ହେଇଛି ଗୋଟେ ଜାଗାରେ, ହଠାତ୍ ମାନେ ଆମେ ସୁଟିଂରେ ଏମିତି ପେପର ପକେଇ ଶୋଇଯାଉ, ରାତିରେ ଖାଇଦେବୁ, ରାତିରେ ଶୋଇପଡିବୁ, କିଛି ବୁଝୁନୁ, ଚାଲିଥାଏ, ସୁଟିଂ ଚାଲିଥାଏ। ହଠାତ୍ ମୁଁ ଆସିଥାଏ ମାନେ ଚୌଦ୍ୱାରକୁ ଗୋଟେ ଏମିତି ଗୋଟେ STD ଘରକୁ ଫୋନ କରିବା ପାଇଁ। ତ ମତେ ହଠାତ୍ ଚାରିଟା ଝିଅ ଆସି ପହଞ୍ଚିଲେ, "ଏଇ, ସାହିଲ ଚୌଧୁରୀ, ହଁ, ଲଭ୍ you," ଏମିତି ଦେଲେ। ମୁଁ କହିଲି, ହଁ, ତ ଅନେଇଲି, ମୁଁ କହିଲି, ମୁଁ କାହାକୁ କାହାକୁ କହୁଛନ୍ତି?
କାହାକୁ କହୁଛନ୍ତି?
ମୁଁ ତ ଅନେଇଲି ବୋକା ହେଇକି। ନାଇଁ ନାଇଁ, ସାହିଲ ଚୌଧୁରୀ। ମୁଁ କହିଲି, ସାହିଲ ଚୌଧୁରୀ କିଏ? ମୁଁ ତାପରେ ଭାବିଲି, ଶଳା, ମୁଁ ସାହିଲ ଚୌଧୁରୀ, ପାଗଳ ହେଇଗଲି।
ରାଜୀବ ବୋଲି ସେତେବେଳକୁ କେହି ଚିହ୍ନିନାହାନ୍ତି।
ତାପରେ। ନା, ରାଜୀବ ମାନେ କେହି ନାହାନ୍ତି। ହଠାତ୍ ମତେ କହିଲେ, ସାର୍ ଅଟୋଗ୍ରାଫ। ଅଟୋଗ୍ରାଫ ମୁଁ ଜାଣିନି ଅଟୋଗ୍ରାଫ କେମିତି ଦିଅନ୍ତି, କଣ ଲେଖାଯାଏ ସେଥିରେ। ମୁଁ ବୋକା ହେଇଗଲି। ସେ ମତେ ମୋର STD ବାଲା ପଚାରିଲି, ମୁଁ କହିଲି, କଣ ଲେଖନ୍ତି ଅଟୋଗ୍ରାଫ? ନା, ନାଁ ଲେଖିଦେବେ। ମୁଁ ରାଜୀବ ମହାନ୍ତି ଲେଖିକି ଦୌଡ଼ିକି ପଳାଇଲି, କିଛି ଜାଣିନି ଆଉ କିଛି ବୁଝିଲି। ତାପରେ ବୁଝିଲି ଯେ ଅଟୋଗ୍ରାଫରେ ଏଇଆ ଏଇଆ ଲେଖନ୍ତି, ସେୟା ଲେଖନ୍ତି, ବୁଝିଲି। ଆଣ୍ଡ ମେମୋରେବଲ ସେ ମାନେ ହଠାତ୍।
ଫାର୍ଷ୍ଟ ଲାଇଫ ର ଆପଣ ଅଟୋଗ୍ରାଫ।
Autograph first life.
କଥା କହିଲେ, ଘର କୋଉଠି?
ମୋ ନିଜ ଘରଟା ହଉଛି ଆକ୍ଚୁଆଲି ଜେନାପୁର ବୋଲି ଗୋଟେ ଜାଗା ଅଛି, ଯାଜପୁର ଜେନାପୁର, ଚଣ୍ଡିଖୋଲ ପୁରା ଆଗକୁ ଗଲେ ଜାରକା ପଡେ। ଜାରକାରୁ ଭିତରକୁ ଗଲେ 12 କିଲୋମିଟର ଗଲେ ଜେନାପୁର ଗୋଟେ ଷ୍ଟେସନ ପଡେ।
Why actor? Why director?
ଛୋଟବେଳେ ଇଚ୍ଛା ଥିଲା ଗଛ ସାଙ୍ଗରେ କଥା ହେବା ପାଇଁ। ଗଛକୁ ଦେଖିଲେ, ମୁଁ ପ୍ରକୃତି ଦେଖିଲେ କଥା ହୁଏ।
ତାହେଲେ ତ ଆପଣ ମାନେ ଯୋଉ କଣ କୁହନ୍ତି, ବଟନୀ ପଢିବା କଥା।
ତ ସାଇଣ୍ଟିଷ୍ଟ ହବା କଥା ଥିଲା।
ବଟନୀ ପଢିକି ଯୋଉ ଘାସ ଫୁସ ଆପଣ ହେଇଥାନ୍ତେ।
ଘାସ ଫୁସ ନାହିଁ, ମତେ ଯେତେବେଳେ ଇଚ୍ଛା ଥିଲା ଯେ ବାପା କଣ୍ଟ୍ରାକ୍ଟର ଥିଲେ, ସରପଞ୍ଚ ଥିଲେ, କଣ୍ଟ୍ରାକ୍ଟର ଥିଲେ। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଓକିଲାତି କରେ। ତ ମୁଁ ପାଠ ପଢୁଥିଲି କଟକ।
ଆଜିର କଷ୍ଟ୍ୟୁମ ବି ସେଇଆ ଅଛି, ବାପାଙ୍କ ଇଚ୍ଛା ପୁରା କରିଛନ୍ତି, ବ୍ଲାକ୍ ପ୍ୟାଣ୍ଟ, ହ୍ୱାଇଟ ସାର୍ଟ।
ଖାଲି ଗୋଟେ ବ୍ଲାକ୍ ଜ୍ୟାକେଟ।
ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଓକିଲାତି କରେ। ତ ବାପା ତ ନାହାନ୍ତି ଆଉ ବୋଉ ବି ନାହିଁ।
ତ ମୋର ଇଚ୍ଛା ଥିଲା ଯେ ମୁଁ ନାଟୁଆଟିଏ। ମୋର ଇଚ୍ଛା ଛୋଟବେଳୁ ଥିଲା ଯେ ମୁଁ ଆକ୍ଟିଂ କରିବି ବୋଲି। ତ ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟରରେ ରୋଲ୍ କଲି, ଆରମ୍ଭ କଲି, ସେତେବେଳେ ସାମୁଏଲ ସାହୁ ବାବୁ ଥାନ୍ତି, ଜୟଦେବ ଦା, ହରିଶ ମହାନ୍ତି, ହର ଭାଇ, ବ୍ରଜ ଭାଇ, ବାଙ୍କୁ ଭାଇ, ବ୍ରଜ ଭାଇ ସମସ୍ତେ ଥାନ୍ତି। ତ ମତେ ଟୁଟୁ ଭାଇ ନେଇ ପହଞ୍ଚିଗଲେ ସେଠି, କହିଲେ ଯେ ଏଇ ଟୋକାଟା ବହୁତ ଡେଙ୍ଗା, ସେତେବେଳେ ବହୁତ ସୁନ୍ଦର ଥାଏ ମୁଁ, ଡେଙ୍ଗା ଟୋକାଟା।
ଆଜି ବି ସୁନ୍ଦର।
ନା, ଆଜି ସୁନ୍ଦର ନାହିଁ ମୁଁ। ମୋର ଫାର୍ଷ୍ଟ ଫିଲ୍ମ ଥିଲା ରୂପାଗାଁ ସୁନାକରେ, 80ଟା ପିଲା ଭିତରୁ ମୁଁ ସିଲେକ୍ସନ ହେଇଥିଲି। ତ ରାଜୁ ମିଶ୍ରଙ୍କ ସେଟା ଫାର୍ଷ୍ଟ ଫିଲ୍ମ ଥିଲା।
ସେଇ ଯୋଉ ଡ୍ରାମା ପହଞ୍ଚିଲେ ଡ୍ରାମା ମଞ୍ଚରେ।
ହଁ, ଥିଏଟର ପରେ ମୁଁ ସେଟା। ତ ସେଠି ମତେ ସାମୁଏଲ ସାହୁ ବାବୁ ମରିଗଲେଣି, ତ ସେ ମତେ କହିଲେ ଯେ ଏଇ ଟୋକାଟି ବହୁତ ବଢିଆ ଟୋକାଟି, ଆକୁ ଦିଅ ରୋଲ। ତ ମୁଁ ଫାର୍ଷ୍ଟ ନାଟକ କଲି ଫୁଲମତି, ଆଣ୍ଡ ସେଥିରେ ଫୁଲମତି ନାଟକ ଆରମ୍ଭ ହେଲା। ସମସ୍ତଙ୍କଠୁ ସେଠି ମୁଁ ମାନେ ଫାଷ୍ଟ ମାନେ ସେଠୁ ଖସିକି ଆସିକି ମୁଁ ଆରମ୍ଭ କଲି ମୋ କ୍ୟାରିୟର। ପ୍ରଥମ ଫିଲ୍ମ ରୂପା ଗାଁର ସୁନା କନ୍ୟା, ରଚନା ବାନାର୍ଜୀ, ମୁଁ ଫାର୍ଷ୍ଟ ଫିଲ୍ମ ମୋର, ଆଣ୍ଡ ରାଜୁ ମିଶ୍ର ଡାଇରେକ୍ଟର। ବହୁତ ବଡ଼, ରାଜୁ ମିଶ୍ର ସେତେବେଳେ ବହୁତ ବଡ଼ ଡାଇରେକ୍ଟର ଥାନ୍ତି, ତାଙ୍କ କଥା ବହୁତ ଚାଲିଥାଏ। ତିରୁମାଲା ପ୍ରଡକ୍ସନ, ଟୁଟୁ ଭାଇନା, ଦିଲୁ ଭାଇନା ସମସ୍ତେ ଥାନ୍ତି। ବହୁତ ବଡ଼ କଥାଟିଏ ସେତେବେଳେ। ଫାର୍ଷ୍ଟ ଫିଲ୍ମ ମୁଁ 94 93ରେ ସୁଟିଂ ହେଲା କେଉଁଝରରେ, 94 ଦଶହରା ରିଲିଜ ହେଲା। ସେତେବେଳେ କଟ୍ ଆଉଟ୍ ଥାଏ।
ଦଶହରାରେ ପୁଣି।
ଦଶହରାରେ। ତ ସେତେବେଳେ ରିଲିଜ ହେଲା ଫାର୍ଷ୍ଟ ଫିଲ୍ମ, କଟ୍ ଆଉଟ୍ ପଡିଥାଏ, ଯୋଉ ସାଇକେଲ ମାନେ ସମସ୍ତେ ତଳେ ଗଳିକି ଯାଆନ୍ତି, ବାଦାମ ବାଡ଼ିରେ ଥାଏ, ଗେଟ୍ ମାନେ ଏକଦମ ବଢିଆ ହୋଇଥାଏ ସେତେବେଳେ। ସେଇ ଫିଲ୍ମ ଫାର୍ଷ୍ଟ ହେଲା, କିନ୍ତୁ ସେ ଫିଲ୍ମ ଏତେ ଭଲ ଚାଲିଲାନି ବି। ଫାର୍ଷ୍ଟ ଫିଲ୍ମ ଗୋଟେ ଡମି ହେଇଗଲା। ସେଟା ହଉଛି ବେଦର ମେ ଜ୍ୟୋତ୍ସ୍ନାର ରିମେକ୍ ଷ୍ଟୋରିଟିଏ, ବେଙ୍ଗଲର ବହୁତ ସୁପର ଡୁପର ହିଟ୍ ଫିଲ୍ମଟିଏ, କିନ୍ତୁ ସେ ଫିଲ୍ମ ଚାଲିଲାନି। ସେ ଫିଲ୍ମ ପରେ ମୋର କ୍ୟାରିୟର ମୋଡ଼ ନେଇଗଲା। ମୁଁ ଆଉ କିଛି କରିପାରିଲି, ମୁଁ ତ ବୋକା ହେଇକି ଅନେଇଲି ଯେ କଣ କରିବି।
ସେଇ କଥା ମନେ ଅଛି ଆପଣଙ୍କର? ଆମେ ଟିକେ ମନେ
ପଛକୁ ଯେତେବେଳେ ଆପଣ ଭାବିଲେ ଯିବେ ବୋଲି, ସିରିଏଲରୁ ଆରମ୍ଭ କରିଥିଲେ, ସିନେମାରୁ ଆରମ୍ଭ କରିଥିଲେ, ଥିଏଟରରୁ ଆରମ୍ଭ କରିଥିଲେ?
ମୋର ଗୋଟେ ଫାର୍ଷ୍ଟ ଗୋଟେ ସିନେମା ଥିଲା, ଗୋଟେ ସିରିଏଲ ଥିଲା ଅଧିକାର ବୋଲି।
ସାହିଲ।
ସାହିଲ ଚୌଧୁରୀ କରୁଥିଲେ। ମୁଁ ହଠାତ୍ ଜାଣିନି, ସେ ତ କଥା କହିଲି ଯେ ଚୌଦ୍ୱାର କଥା କହିଲି ହଠାତ୍। ତାପରେ ମୁଁ ମୋ ବାପାଙ୍କର ଗୋଟେ ବୁଲେଟ ଗାଡି ଅଛି ମୋ ପାଖରେ, ଆଜି ପର୍ଯ୍ୟନ୍ତ ସେ ଗାଡି ଅଛି। ବାପା ଯେତେବେଳେ ବୁଝିଲେ ଯେ ହଁ, କଣ ଗୋଟେ କଲାଣି ସିଏ, ତାହେଲେ ତାକୁ କଣ ଗୋଟେ କରୁଛି ସିଏ, ତ ମତେ ଗାଡି ଦେଇଦେଲେ ବୁଲେଟ। ଆଚ୍ଛା, ବୁଲେଟରେ ତେଲ ପକାଇବାକୁ ମୋ ପାଖରେ ପଇସା ନାହିଁ।
ତାହେଲେ ଗାଡି
ତୁ ତୋର କର, ମତେ କହିବୁନୁ କିଛି, ତୁ ତୋର କରିବୁ। ମୁଁ କହିଲି, ଆରେ ପଇସା ତ ନାହିଁ ପକାଇବାକୁ, ସେତେବେଳେ ପଇସା ତ ମିଳେନି ଇଣ୍ଡଷ୍ଟ୍ରିରେ। ମୁଁ କହିଲି ଆଚ୍ଛା ହଉ ଠିକ ଅଛି।
ସେତେବେଳେ ମିଳେ, ଆଜି ମିଳୁଛି।
ଆଜି ମିଳୁଛି।
ସେତେବେଳେ ଏତେବେଳେ ଫରକ କଣ ଅଛି ଆଉ?
ସେତେବେଳେ ମିଳେନି, ଆଜି ତ ଆଜି କିଛି କିଛି ମିଳୁଛି, ହେଲେ ସେତେବେଳେ ଟୋଟାଲି ମିଳେନି।
ଆଜିର ଷ୍ଟାରଡମ ଟା ଟିକେ ଅଲଗା, ସେତେବେଳେ ଷ୍ଟାରଡମ
ନାଇଁ, ଚେଞ୍ଜ ବି ନାହିଁ, ସେମିତି ଅଛୁ ସମସ୍ତେ, କିଛି ଲାଭ ନାହିଁ। ଆମେ ବେଳେ ବେଳେ ବହୁତ ଲାଗେ ଯେ ଗଛ ପାହାଡ ସହିତ କଥା ହେବି, ଆଉ କାହା ସାଙ୍ଗେ କଥା ହେବିନି, କିଛି ହୁଏନି ଏଠି।
ଆମେ ଖାଲି ମିଛ ଦେଖେଇ ହଉଛୁ।
ମତେ ଲାଗୁନି କିଛି ହବ ବୋଲି ଆଉ ଆଗକୁ। ଫିର ବି ଯାହା ହଉ, I am very happy ଯେ ମତେ କିଛି ଲୋକ ଚିହ୍ନିଛନ୍ତି, ସେତିକି ବହୁତ ଖୁସି ମତେ ଲାଗେ। ତ ମୁଁ ବାପା ଯେତେବେଳେ ଗାଡି ଦେଇଛନ୍ତି, ମୁଁ ନେଇକି ଗାଡି ଯାଉଛି, ଗୋଟେ ଜାଗାକୁ ପଳେଇଛି ଯାଜପୁର, ଗୋଟେ ପାଣି କୋଇଲ ଗୋଟେ ଜାଗାକୁ ପଳେଇଛି, ମତେ ଲୋକଟେ ଡାକିଛି। ହଠାତ୍ ମୁଁ ବୁଝିପାରୁନି, ସେ ଗାଁ ସାରା ଲୋକ ଆସିଲେ, 10,000 ଖଣ୍ଡ ଲୋକ। ମୁଁ ତ ବୁଲି କଣ କହିଲି, ମତେ ମାରିବେ ନା କଣ? ହଠାତ୍ ବୁଝୁ ନା ସାହିଲ ଚୌଧୁରୀକୁ ଦେଖିବାକୁ ଆସିଛନ୍ତି।
ଓ।
10,000 ଲୋକ। ମୁଁ ମତେ ବୋକା ହେଇକି ଅନେଇଥାଏ, ପାଗଳ ହେଇଗଲି ସେଦିନ। ମୁଁ କହିଲି ଏତେ ଲୋକ ମତେ ଭଲ ପାଉଛନ୍ତି। ଆଉ ସେଦିନ ଫିଲ୍ କଲି ଯେ ନାଇଁ, ଗୋଟେ ଆର୍ଟିଷ୍ଟକୁ ଲୋକ କେତେ ଭଲ ପାଆନ୍ତି। ଆଉ ସେଇଦିନ ପ୍ରୁଭ୍ ହେଲା ମୋ ଲାଇଫରେ ଯେ ଯେତେ ଡିରେକ୍ସନ କର, ଯେତେ ଯାହା କର, ଅଭିନୟଟାକୁ ଲୋକ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି। ଦେନ୍ ତାପରେ ଗୋଟେ ସିନେମା କଲି ମୁଁ, କିଏ ପୋଛିବ ମା ଆଖିର ଲୁହ। ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ ଭାଇ। ସେଥିରେ ମୁଁ ହର ଭାଇ ହେଉଛନ୍ତି ବାପା, ମୁଁ ହଉଛି ପୁଅ। ହର ଭାଇ ଭିଲେନ, ମୁଁ ବାପା, ମାନେ ପୁଅଟା ହଉଛି ବଦମାସଟା। ହର ଭାଇ ବାପା ହେଇଥିବ ମାନେ ପୁଅଟା ତ ସେୟା ହେଇଥିବ। ତ କ୍ଲାଇମ୍ୟାକ୍ସ ଫାଇଟ୍ ଥାଏ ଅଶ୍ରୁ ଭାଇ, ମିହିର ଭାଇ, ମୁନା ଭାଇ, ସିଦ୍ଧାନ୍ତ ଭାଇ, ତିନି ଜଣଙ୍କୁ ମତେ ବାଡଉଛନ୍ତି ଗୋଡେଇ ଗୋଡେଇକା। ମୁଁ ଫାଇଟ୍ ଚାଲିଛି ମୋର, ତିନି ଜଣଙ୍କୁ ମତେ, ମାନେ ଗୋଟେ ଫୁଟବଲ ଖେଳ ହଉଛି, ଫୁଟବଲରୁ ଡିଅର ପାର୍କ ପାଖରେ ସୁଟିଂ ଚାଲିଛି, ତ ମତେ ତିନି ଜଣଙ୍କ ମିଶିକି ବାଡଉଛନ୍ତି। ମୁଁ ହଠାତ୍ ବୁଝିନି ଲୋକ ମେଞ୍ଚେ କଣ ଠିଆ ହେଇଛନ୍ତି ମତେ ଅପେକ୍ଷା କରିକି ଯେ ମୋ ସାଙ୍ଗେ ଖାଲି କଥା ହେବେ ବୋଲି। ମୁଁ ବୁଝିପାରିଲି, ଅନେଇଲି ଏମିତି, ମାନେ ଫ୍ରାଙ୍କଲି ସ୍ପିକିଂ ଯେ ଟୋଟାଲ ଆଙ୍କୁ ଦେଖୁନାହାନ୍ତି କାହାକୁ, ମାନେ ମିହିରକୁ ଦେଖୁନାହାନ୍ତି, କାହାକୁ ଦେଖୁନାହାନ୍ତି।
ମାନେ ଟିଭି ମିଡିଆଟା ଏତେ ହାଇଲାଇଟ୍ ସେତେବେଳେ ଆରମ୍ଭ ହେଲା, ତ ସମସ୍ତେ ଅପେକ୍ଷା କରିଥାନ୍ତେ ମତେ ଯେ ଏଇ ଲୋକଟା ହଉଛି ସାହିଲ ଚୌଧୁରୀ, ଆ ସାଙ୍ଗରେ ଆମେ କଥା ହବୁ। ସେଠି ପାଖାପାଖି 150 ଲୋକ ମତେ ଅପେକ୍ଷା କରିଥାନ୍ତି। ଆଉ ସେଇଦିନ ମତେ ଲାଗିଲା ଯେ ମୁଁ ଷ୍ଟାର। ମତେ ଖୁସି ଲାଗିଲା ଭାରି, ଯାଉ ମତେ ବହୁତ ମଜା ଲାଗିଲା। ମୁଁ କହିଲି ଯାଉ, ମତେ ତ ଅପେକ୍ଷା କରିଛନ୍ତି। ଆଣ୍ଡ ସେଦିନ ମତେ ବହୁତ ଭଲ ଲାଗିଲା ଯେ ସାହିଲ ଚୌଧୁରୀକୁ ବହୁତ ଲୋକ ଅପେକ୍ଷା କରିଛନ୍ତି। ଆଜି ବି ବହୁତ ଲୋକ, ମୁଁ ଏବେ ମାନେ ଅଳ୍ପ ଦିନ ତଳେ ଗୋଟେ ହଠାତ୍ ଲୋକଟେ ଦେଖାଲା, କହିଲା ଆପଣ ସାହିଲ ଚୌଧୁରୀ? ମୁଁ 15 ବର୍ଷ ତଳେ ଲୋକ ମନେ ରଖିଛନ୍ତି ସାହିଲ ଚୌଧୁରୀ, ମାନେ କ୍ୟାରେକ୍ଟରଟାକୁ ତ ମନେ ରଖିଛନ୍ତି।
ସେଇଟା କେତେବେଳେ ଖରାପ ଲାଗେନି କି ରାଜୀବକୁ କେହି ଲୋକ ଚିହ୍ନି ପାରୁନାହାନ୍ତି?
ସାହିଲ ଚୌଧୁରୀକୁ ମନେ ରଖିଛନ୍ତି।
ଏତେ ସିନେମାରେ କାମ କରିସାରିଲା ପରେ ବି ଲୋକ ରାଜୀବ ମହାନ୍ତି ଚିହ୍ନି ପାରୁନାହାନ୍ତି। ଆଚ୍ଛା ହଁ, ସିଏ ସେଇ ଫିଲ୍ମରେ କାମ କରିଥିଲେ, କିନ୍ତୁ ସାହିଲ ଚୌଧୁରୀ ଆଜି ବି ଲୋକ ମନେ ରଖିଛନ୍ତି।
ପକ୍କା।
ଖରାପ ଲାଗେ ନା ଭଲ ଲାଗେ?
ବହୁତ ଖରାପ ଲାଗେ, ଯେ ମତେ ଲାଗେ ଯେ ମୁଁ ବହୁତ ବଡ ଭୁଲ କଲି ଡିରେକ୍ସନକୁ ଆସିକି, କିନ୍ତୁ ତ ଇଚ୍ଛା ଅଛି ବହୁତ ବଢିଆ ଗପ। ଆଜି ମୁଁ ସାଙ୍ଗ ଆଜି ସାଙ୍ଗ ଗୋଟେ ଯାଉଥିଲୁ ଲୋକେସନ ଦେଖିବାକୁ, ଆଜି ମୁଁ ବହୁତ ବଢିଆ ଗପଟେ କହିଲି। ମୁଁ ଅଶ୍ରୁ ଭାଇଙ୍କି, ଅଶ୍ରୁମାନ ଥାନ୍ତି ମୋ ସାଙ୍ଗରେ, ପିଣ୍ଟୁ ନନ୍ଦ ଥାଏ, ବିଜୁ ବର୍ଜନା ଥାନ୍ତି, ତାଙ୍କ ସାଙ୍ଗରେ ଯୋଉ ଡିସ୍କସ୍ କଲି, ଗୋଟେ ସବଜେକ୍ଟ କରୁଛୁ ଆମେ ପାନୋରାମା ପାଇଁ, ଗୋଟେ ଆଖିକି ନେଇକି ସବଜେକ୍ଟ କରୁଛୁ। ମୁଁ ତାଙ୍କୁ କହିଲି, ଚାରିଜଣ କାନ୍ଦିଲେ ଭେଁ ଭେଁକି। ରାଜୀବ, ଏ ସବଜେକ୍ଟ ପାଗଳ ହେଇଛି, ପାନୋରମା କରିବାକୁ ପଡିବ ଏଠି। ଚାରିଟା ଲୋକ, ଅଶ୍ରୁ ଭାଇ କାନ୍ଦିଛନ୍ତି, ବିଜୁ ବର୍ଜନା କାନ୍ଦିଛି, ପିଣ୍ଟୁ ନନ୍ଦ କାନ୍ଦିଛନ୍ତି, ସମସ୍ତେ କାନ୍ଦିଲେ ଭୋ ହେଇକି। ରାଜୀବ ଭାଇ, ସବଜେକ୍ଟ କର ପ୍ଲିଜ, କାଲିଠୁ କର ସବଜେକ୍ଟ। ତ ଆମେ ସବଜେକ୍ଟ କାଲିଠୁ ପ୍ଲାନିଂ କରୁଛୁ ସୁଟ୍ କରିବା। ତ ଏଇଟା ଗୋଟେ ସବଜେକ୍ଟ ଆମେ ଆରମ୍ଭ କରୁଛୁ, ଯୋଉ ବାମନ ରୂପମ ବୋଲି ଯାଇଥିଲୁ ଲୋକେସନ।
ବାମନ ରୂପମ।
ବାମନ ରୂପମ। ତ ଏଇ ସବଜେକ୍ଟ ବାମନ ରୂପମ, ବାମନ।
ୟାର ବୋଧେ ଚର୍ଚ୍ଚା ବି ହେଇଛି ଆଗରୁ।
ବହୁତ ହେଇଛି, ଏଇଟା ଅଲରେଡି ହେଇସାରିଛି, ମୁହୂର୍ତ୍ତ ହେଇସାରିଛି। ତ ଏଇଟା ଲୋକେସନ ସେଇଠି ମୁଁ ଦେଖୁଛି, ଆମ ସେ ଜେନାପୁର ହିଁ ଆମ ଲୋକେସନ ଆମେ କରୁଛୁ, ପ୍ଲସ୍ ଏଇ ସିନେମା ବି ସେଠି କରିବୁ, ଏଇ ଫିଲ୍ମ ବି କରିବୁ ସେଠି।
ଓକେ, ରାଜୀବ ମହାନ୍ତିକୁ ଯେହେତୁ ଆପଣ ଥିଏଟର କରିଛନ୍ତି, ଗୁଡ଼ିଏ କାମ କରିଛନ୍ତି ଆପଣ ବିଭିନ୍ନ ବଡ ବଡ ଡିରେକ୍ଟରଙ୍କ ସହିତ, କୋଉଟା ଡିରେକ୍ସନ ଦେବା ସହଜ, ରୋମାଣ୍ଟିକ ନା ଫାଇଟ୍ ନା ଆକ୍ସନ ନା କୋଉଟା ସହଜ ଆପଣ?
ମତେ ଓରିଜିନାଲ କଥା ଭଲ ଲାଗେ, କଥା କୁହା କଥାଟିଏ। ମତେ ଅଭିନୟ କରି ଜମା ଭଲ ଲାଗେନି। ମୁଁ ରାଜୀବ ଯେକୌଣସି ଦେଖିଥିବେ ଆପଣ, ଆକ୍ଟିଂ ଦେଖିଥିବେ, ମୁଁ ଅଭିନୟ କରେନି କୋଉଥିରେ। I love କଥାଟିଏ। ଆପଣ ସାର୍ ଯେମିତି ମୁଁ କଥା ହଉଛି ସେମିତି କଥା ହେବା ମତେ ଭଲ ଲାଗେ, ଅଭିନୟ କରିବା ମତେ ଇଚ୍ଛା ହୁଏନି। ସେଥିଲାଗି ବହୁତ ଲୋକ ମତେ ପସନ୍ଦ କରନ୍ତି ଯେ ରାଜୀବ ମହାନ୍ତି ଅଭିନୟ କରେନି, ରାଜୀବ ମହାନ୍ତି କଥା କହିଯାଏ। ତ ମୁଁ ସେ କଥା
ଏଇଟା ବେଳେ ବେଳେ ବି ଖରାପ ହଉଥିବ ଇଣ୍ଡଷ୍ଟ୍ରି ବି, ରାଜୀବ ମହାନ୍ତି କହିଦିଏ ସବୁ କଥା।
ନା, ବହୁତ ଲୋକଙ୍କର ଇଚ୍ଛା ଥାଏ ଯେ ରାଜୀବ ମହାନ୍ତିକୁ ଦେଖିଲେ ବହୁତ ଲୋକଙ୍କ ଡର ବି ଥାଏ, ବହୁତ ବଡ ବଡ ଆର୍ଟିଷ୍ଟ କି। ମୁଁ ଥରେ, କହିବା କଥା ନୁହଁ ସେଟା, କହିବି ନାହିଁ ବି, ବହୁତ ବଡ ସିନିୟର ଆର୍ଟିଷ୍ଟ ଥରେ ତାଙ୍କୁ କହିଥିଲେ, ମୁଁ କହିଲି, ହାତ ରଖନ୍ତୁନି ପ୍ଲିଜ, ଏମିତି ହାତ ପକେଟରେ ପୁରେଇବେନି, ହାତ ଏମିତି ଥୋଇବେନି। ବହୁତ ବଡ ଆର୍ଟିଷ୍ଟ ସିଏ, ଆମେ ଛୋଟବେଳୁ ତାଙ୍କୁ ଦେଖିଛନ୍ତି। ମୁଁ ଥରେ ମାନେ କହିଦେଲି, ମୁଁ କହିଲି ଆପଣ ସେମିତି କରନ୍ତୁନି ପ୍ଲିଜ, ହାତ ରଖନ୍ତୁନି, ହାତ ପକେଟରେ ପୁରାନ୍ତୁନି, ହାତ ଏମିତି ରଖନ୍ତୁନି, ହାତ ସେଠି ରଖନ୍ତୁନି, ଅଭିନୟ କରନ୍ତୁ, ଓରିଜିନାଲ କରନ୍ତୁ। ମତେ ରାତିରେ ବହୁତ ବିଗିଡ଼ିଲେ, ମୁଁ 60 ମସିହାର ଆକ୍ଟିଂ ମତେ କାହିଁକି କରୁଛ? ମୁଁ କହିଲି ଭାଇ ଶୁଣନ୍ତୁ, ଅଭିନୟଟା ମୁଁ ସେମିତି ଦେଖେନି, ଅଭିନୟଟା ସେମିତି ଦେଖେ କଣ ଓରିଜିନାଲ, ଆପଣ ଓରିଜିନାଲ ଲାଇଫରେ କଣ କରୁଛନ୍ତି, ମତେ ଏଇ ଚରିତ୍ରଟା ଦରକାର, ଆପଣ ଚରିତ୍ର କରନ୍ତୁ। ସେଇଲାଗି ଗୋଟେ ଲୋକଙ୍କର ଥାଏ ମନ ଭିତରେ ରୋଷ ଥାଏ ଯେ ରାଜୀବ ମହାନ୍ତି
କହିଦିଏ,
ଏମିତି ସିଧା ପଳେଇ ଆସେ, ମାନେ ଏମିତି ଗୋଟେ ଜାଗାକୁ ପଳେଇ ଆସେ ଯୋଉଟା କି ସିଧା କହିଦିଏ ରାଜୀବ ମହାନ୍ତି। ତ ବହୁତ ଲୋକଙ୍କ ଡର ଥାଏ ମୋ ଉପରେ।
ଏଇଟା ନିଜକୁ ନିଜ ଭିତରେ ନିଜେ ଯେତେବେଳେ ଆଇନାକୁ ଦେଖନ୍ତି ସେତେବେଳେ ଭାବନ୍ତିନି କି ମୁଁ କହିଦଉଛି ଏଇଟା ମୋ ପାଇଁ, ମୋ ଇଣ୍ଡଷ୍ଟ୍ରି ପାଇଁ, ମୋର ଯୋଉଠି ରୋଜି ଆଉ ରୁଟି ଦିଟା ଯାକ ମିଳୁଛି, ସେଠୁ ଅସୁବିଧା ସୃଷ୍ଟି କରୁଛି ମୋ ପାଇଁ?
କିଛି ବୁଝେ ନାହିଁ ସେ କଥା। I love, ମାନେ ମୁଁ ବୁଝେ ଯେପର୍ଯ୍ୟନ୍ତ କାହାର ଅଭିନୟଟା ତା ସାମ୍ନାରେ ମୋ ସାମ୍ନାରେ ଠିକ ନାହିଁ, ମୁଁ କହିବି ତାକୁ।
କ୍ୟା ବାତ ହୈ।
ସେ ବିଜୟ ମହାନ୍ତି ହଉ, ସେ ଉତ୍ତମ ମହାନ୍ତି ହଉ, ସେ କିଏ ବି ହଉ, ମୁଁ I don't care. ଏଠି ବହୁତ ଲୋକ ମୁଁ ଡର ମାନେ କେୟାର ବି କରେନି ଏଥିପାଇଁ ଯେମାନେ ସେମାନେ ଅଭିନୟ ଜାଣିନାହାନ୍ତି, ସୁବିଧାରେ ପଳେଇ ଆସୁଛନ୍ତି।
ଆଉ ବେଶୀ ଖୋଲିଲେ ବହୁତ କଥା ଖୋଲିଯିବ, ଥାଉ। ସାରା ସିରିଏଲ୍ସ କରିଛନ୍ତି, ଆଲବମ୍ସ କରିଛନ୍ତି, ଆଣ୍ଡ ଆପଣଙ୍କ ସମସାମୟିକ ଡିରେକ୍ଟର ବା ଆପଣଙ୍କ ଠାରୁ ଯୋଉମାନେ ଆସିଷ୍ଟ କରୁଥିଲେ ଆପଣଙ୍କ ସହିତ, ସେମାନେ ବି ଆଜି ବଡ ବଡ ଡିରେକ୍ଟର ହେଇଗଲେଣି। ସେଟା ଖୁସି ଲାଗେ ନା ସେଟା କଷ୍ଟ ଲାଗେ?
ଖୁସି ଲାଗେ ନା।
ଖୁସି ଲାଗେ।
ବହୁତ ଖୁସି ଲାଗେ। ଆଉ ମୋର କେବେ ଜେଲସି ନାହିଁ ଜୀବନରେ, କାହାକୁ ଜେଲସି କରେନି ମୋ ଜୀବନରେ। ଯୋଉମାନେ ବି ଆଜି କେପି ତମେ ଅଛ ମୋ ସାମ୍ନାରେ, ତମେ କାଲି ସକାଳୁ ବହୁତ ବଡ ଆଗକୁ ପଳେଇବ, ଆଣ୍ଡ ମୁଁ ତମକୁ ଡାକିବି, କେପି ପ୍ଲିଜ ମତେ ଟିକେ ନିଅ ତମ ସାଙ୍ଗରେ। ତ I love you sir. ମତେ କେବେ ବି ବହୁତ ଲୋକ ଆସିଷ୍ଟାଣ୍ଟ ଅଛନ୍ତି ମୋର, ବହୁତ ଆଗକୁ ପଳେଇଛନ୍ତି ସେମାନେ, I love you ସେମାନଙ୍କୁ, ମୁଁ ବହୁତ ଭଲ ପାଏ ସେମାନଙ୍କୁ।
ସେମାନେ ସବୁ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
And ଗୋଟେ
ମୋର ଜେଲୋସି ନାହିଁ କାହା ଉପରେ, ମୁଁ କେୟାର ବି କରେନି କାହାକୁ। ମୁଁ କିନ୍ତୁ ଫୋନ କରି ପଚାରେ, ଆରେ କୋଉଠି ଛୁ, ସେ ଫିଲ୍ମ କରୁଛୁ ତୁ ନା? ହଁ। ଆରେ ଗୁଡ୍ ଗୁଡ୍, ଭେରି ଗୁଡ୍। ମୁଁ ତାଙ୍କୁ ପଠାଏ, ୱିସେସ୍ ପଠାଏ, ଗୁଡ୍, ଭେରି ଗୁଡ୍। ମୋ ଆଖି ଆଗରେ ବହୁତ ଲୋକ ଅଛନ୍ତି, ସେମାନେ ନାଁ ମୁଁ କହିବାକୁ ଚାହୁଁନି, ସେମାନେ ନାଁ କହିବେନି ହସିବେ ଆପଣ। ବହୁତ ଲୋକ ଅଛନ୍ତି ମୋ ଆଖି ଆଗରେ, କହିବିନି ସେମାନଙ୍କ ନାଁ କହିବିନି, କିନ୍ତୁ ନାଁ କହିଦେବି ତ ଆପଣ ପାଗଳ ହେଇଯିବେ ସେମାନଙ୍କ ନାଁ।
ତ ଆମେ ନା କହିବାନି। ରାଜୀବ ଭାଇ, ଆକ୍ଟିଂ ଯୋଉ ଜିନିଷଟି ଆପଣ ଥିଏଟର କରିଥିଲେ ଏବଂ ବର୍ତ୍ତମାନ ଯୋଉ ଆକ୍ଟର୍ସ ମାନେ ଆସୁଛନ୍ତି, ନୂଆ ଆକ୍ଟର୍ସ ମାନେ ଆସୁଛନ୍ତି, ଆପଣ ନନ୍ ଆକ୍ଟର ମାନଙ୍କୁ ନେଇକି ଆକ୍ଟର କରେଇଛନ୍ତି।
ବହୁତ ନୂଆ ପିଲାଙ୍କୁ ନେଇ କରିଛି।
ବହୁତ ନୂଆ ପିଲାଙ୍କୁ ଆପଣ କାମ ସୁଯୋଗ ଦେଇଛନ୍ତି, ବଟ୍
କରିପାରିବେନି ମାନେ ଆଜିକାଲି ଇଣ୍ଡଷ୍ଟ୍ରିରେ କୋଉମାନେ ବି ଏତିକି ଡିରେକ୍ଟର ଅଛନ୍ତି ଯୋଉମାନେ ନୂଆ ଆର୍ଟିଷ୍ଟକୁ ନେଇକି କାମ କରିବା ପାଗଳ ହେଇଯିବେ। ମୁଁ ଗୋଟେ ଫିଲ୍ମ କଲି ଆଣ୍ଡ ମୁଁ ଇନ୍ସପାୟାର ଥିଲି ସାଇରାତର। ମୁଁ କହିଲି ଗୋଟେ ଫିଲ୍ମ ହେଇଥିଲା, ଏତେ ଏତେ ଲଭେବଲ ହେଇଥିଲା, ମୁଁ ତାକୁ ନେଇକି ଗୋଟେ ଫିଲ୍ମ କଲି, ସାଇରାତକୁ ନେଇକି ଭାବିକି କଲି ଗୋଟେ ଫିଲ୍ମ, ତାକୁ ଡିଫରେନ୍ସ କଲି କୋଉ କଥାଟିଏ, ସେ ଫିଲ୍ମ ଚାଲିଲାନି। ମାନେ ସେଇ କଲଚରକୁ, ରଜ ଉତ୍ସବକୁ ନେଇକି, ଓଡିଆ କଲଚରକୁ ନେଇ କଲି ମୁଁ।
ଏମିତି ବି ହୋଇପାରେ।
ଏମିତି ବି ହେଇପାରେ। ସେ କଲଚରକୁ ଏତେ ବଢିଆ ନେଇ କଲି ମୁଁ ଆଣ୍ଡ ସେ ସିନେମା ଚାଲିଲାନି। ଏଥିପାଇଁ ଯେ ମତେ ବହୁତ ଦୁଃଖ ଲାଗିଲା ଛାତିରେ। କହିଲେ କଣ କଲେ ଏଠି ଚାଲିବ ଇଣ୍ଡଷ୍ଟ୍ରିରେ? ଫାଇନାଲି ବୁଝିଲି ଯେ ଏଠି ହଲ୍ର ସୁବିଧା ନାହିଁ, ହଲ୍ରେ ମୂତ ଗନ୍ଧ ହଉଛି, ହଲ୍ରେ ବହୁତ ଏସି ନାହିଁ, ହଲ୍ରେ ବସି ହବନି, 5 ମିନିଟ୍ 10 ମିନିଟ୍ ଲୋକ ବସି ପାରିବେନି।
ସେଇଠି film ଚାଲିବାର expect କେମିତି
ହଳଦିଆ ପଡିଯାଇଛି। ନୋ, ହବନି। ଏଠି ଓଡିଶାରେ ସିନେମା ଏଇଥିପାଇଁ ଚାଲୁନାହିଁ ଯୋଉଠି ହଲ୍ରେ ପ୍ରୋବ୍ଲେମ ଅଛି। ହଲ୍ରେ ଏଠି 5 ମିନିଟ୍ ବସିଲେ ଆପଣ ଉଠିକି ଆସିପାରିବେନି। ଆଜି ବି କହୁଛି ମୁଁ, ଆଜି ମୁଁ ଯାଇଥିଲି ଗାଁକୁ, ଗାଁରେ ସେଠି ଆମ ଗାଁରେ ମୁଁ ଦେଖିଲି 60ଟା ଘରେ ଏସି ଲାଗିଛି। ଅଦରୱାଇଜ ଜାରକା ହଲ୍ରେ ଏସି ନାହିଁ, ଚଣ୍ଡିଖୋଲ ହଲ୍ରେ ଏସି ନାହିଁ, ଯାଜପୁର ଟାଉନ ହଲ୍ରେ ଏସି ନାହିଁ। ମୁଁ ପଚାରିଲି ସେ ହଲ୍ ବାଲାକୁ ଯେ ଭାଇ, ଇଏ କଣ ହଳଦିଆ ପଡିଛି ଏମିତି ଦେଖାହଉଛି? ନା ଆଜ୍ଞା, 40 ବର୍ଷ ହେଲା ଚାଲିଛି, ଚାଲିଛି, ଚାଲିଛି। ମୁଁ କହିଲି ଚାଲିଛି କଣ ମାନେ ବୁଝିପାରିଲିନି, କାହିଁ 40 ବର୍ଷ ଚାଲିଛି? ଏଠି କଣ ଝିଟିପିଟି ହବ ମାନେ ନାଇଁ, ହଳଦିଆ କଣ ପଡିଛି ନା ଝିଟିପିଟି ହଗି ଦେଇଛି। ଆରେ ଭାଇ, ଗୋଟେ ଲୋକଟେ ଆସିବ ଦେଖିବାକୁ ସିନେମା, ଖର୍ଚ୍ଚ କରି ସେ କମ୍ଫର୍ଟେବଲ ଦେଖିବ ସେ ସିନେମା।
ପଇସା ଖର୍ଚ୍ଚ କରି,
ତାଙ୍କ ଘରେ ବି ଏସି ଅଛି ଆଜି, ଆମେ ସମସ୍ତେ ଏସିରେ କମ୍ଫର୍ଟେବଲ ରହିଲେଣି ନା। ମୁଁ ଫାଇନାଲି ମାନେ ଆମର ସେଠିକା ସାମ୍ବାଦିକ ମାନେ ସବୁ ଯାଇଥିଲୁ, ମୁଁ ଗୋଟେ ସାମ୍ବାଦିକ ଡାକିଥିଲି ସେଦିନ ଜାରକା ହଲକୁ। ମୁଁ ଗଲି ସେଦିନ, ମୁଁ 10 ମିନିଟ୍ କେବେ ମୁଁ 10 ମିନିଟ୍ ପରେ ବାହାରି ପଳାଇଲି ପଦାକୁ, ମାନେ ମତେ ବାନ୍ତି ଲାଗିଲା ତା ଭିତରୁ, because ସେ ହଲରେ ପସିବୁଲ ନାହିଁ। ଜାରକା ହଲ୍, ଚଣ୍ଡିଖୋଲ ହଲ୍, ଯାଜପୁର ଟାଉନ ହଲ୍, ମୁଁ ତିନିଟା ହଲ୍ ବୁଲିକି ଆସି ପାଗଳ ହେଇଗଲି। ମୁଁ କହିଲି ଏଠି ସିନେମା ଦେଖାଯାଏ ନାହିଁ। ତ ଯୋଉଠି ସିନେମା ଦେଖାଯାଏନି ସେଠି କଣ ସିନେମା ଦେଖିବ ତମେ? ତ
ଯେତେ ଭଲ କାନଭାସ ରେ ପିକ୍ଚର ତିଆରି କଲେ ବି କିଛି ଅବସ୍ଥା ହେବାର ନାହିଁ।
ଦେଖି ହବନି। ବଡ ବଡ ସିନେମା, କୋଟିଏ ଟଙ୍କା ସିନେମା, ମୁଁ ତ ବହୁତ କମ ପଇସା ସିନେମା କରିଥିଲି, କୋଟିଏ ଟଙ୍କାର ସିନେମା ଏଠି ଠୋ ହେଇଯାଉଛି, କିଛି ଚାଲିବ ନାହିଁ, ଆଉ ଚାଲିବ ନାହିଁ ବି, ଆଜି ବି ମୁଁ କହୁଛି ଚାଲିବ ନାହିଁ।
ଯେତେ ପର୍ଯ୍ୟନ୍ତ ହଲ୍ ସଂଖ୍ୟା ନ ବଢିଛି, ହଲ୍ ସଂଖ୍ୟା ନ ସୁଧୁରିଛି,
ଯେପର୍ଯ୍ୟନ୍ତ ହଲର କମ୍ଫର୍ଟେବଲ ନ ବଢିଛି, ଆଉ ଏଠି ସିନେପ୍ଲେକ୍ସ ହଉ କି ଯେତିକି ଭଲ ଭଲ ହଲ୍ multiplex ନ ହେଇଛି, ଆଉ ଡିଷ୍ଟ୍ରିବ୍ୟୁଟର ତ ଏଠି ଛାଡ, ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ଏଠି ବେକ କଣ ମାନେ ତଣ୍ଟି ଫଣ୍ଟି କାଟିକି ଏଠି ହବନି।
Multiplex
ଯେପର୍ଯ୍ୟନ୍ତ ଆପଣ ମାନେ କଣ କହିଲେ ଅନଲାଇନ ଟିକଟ ନ ବିକ୍ରି ହେଇଛି, ସେ ପର୍ଯ୍ୟନ୍ତ ଏଠି ଓଡିଆ ସିନେମା ଚାଲିବ ନାହିଁ। ଆପଣ ଯାହା ବି ସିନେମା କରନ୍ତୁ ଚାଲିବ ନାହିଁ। ତ ଏଠି ବୋକା ହେଇକି ବସିବେ ଆପଣ, ପ୍ରଡ୍ୟୁସର ପଇସା ବର୍ବାଦ ହେବାକୁ ଥୟ କି ଥୟ ଏଠି। ତେଣୁ ଆମେ ସେ ଚିନ୍ତାରେ ଅଛୁ ଯେ କମ ସେ କମ ଗୋଟେ ଲୋକର 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହଉ, ବେଶୀ ନ ହଉ, କୋଟିଏ ଟଙ୍କା ଖର୍ଚ୍ଚ ନ ହଉ। କୋଟିଏ ଟଙ୍କା ଖର୍ଚ୍ଚ କରି ଲାଭ କଣ ଅଛି? ପଇସା ମିଳିବନି ଏଠି। ମୁଁ କହୁଛି ଆପଣଙ୍କୁ, ପଇସା ମିଳିବନି ଏଠି କୌଣସି ଏଠି ଏନି ଡିଷ୍ଟ୍ରିବ୍ୟୁଟର ଡାକନ୍ତୁ, ମୁଁ ଆଉ ତା ସାମ୍ନାରେ କଥାବାର୍ତ୍ତା କରିବି, କାହାର ସିନେମା ଚାଲିବନି ଏଠି, ସବୁ ପଇସା ଏଠି ବର୍ବାଦ ହବ। ତ ଗୋଟେ ସିନେମା ଦରକାର ଯୋଉଟା କି ଆପଣ ୱିଦାଉଟ୍ ଆଡଭର୍ଟାଇଜମେଣ୍ଟ, ମାନେ ଆଡଭର୍ଟାଇଜମେଣ୍ଟ ଠିକ ଅଛି, ତରଙ୍ଗ ଆଡଭର୍ଟାଇଜମେଣ୍ଟ କରୁଛି, ସାର୍ଥକ ତ ବର୍ତ୍ତମାନ କରୁନାହିଁ ଆଉ ତାର ତ ନା, ମାନେ ସାର୍ଥକ ତ ବର୍ତ୍ତମାନ ସିଦ୍ଧାବାବୁ କରୁଛନ୍ତି, ସିଦ୍ଧାର୍ଥ କରିବେ, କିନ୍ତୁ ସାର୍ଥକ ବି ଆଉ କରିବେ ନାହିଁ। ତରଙ୍ଗ ଆଡଭର୍ଟାଇଜମେଣ୍ଟ କରୁଛି, ତରଙ୍ଗ ଆଡଭର୍ଟାଇଜମେଣ୍ଟ କରୁଛି because ତାର ସେଥିରୁ ଆଡଭର୍ଟାଇଜମେଣ୍ଟ ପଇସା କମେଇବ, ଆଉ କରିପାରିବନି ସେ। ତ ଆମ ପାଇଁ ସିନେମା କରିବା ବାଟ ନାହିଁ, ଆମେ ମାନେ ମରିବୁ ସମସ୍ତେ, ଅଲ୍ ପ୍ରଡ୍ୟୁସର ମରିବୁ ଆମେ। ଏଠି କୌଣସି ପ୍ରଡ୍ୟୁସର ନାହିଁ ଯିଏକି ବଞ୍ଚିବ ଏଠି। ତ ସିନେମା କରିବା ବହୁତ ଲୋକ ଓହରିଗଲେଣି, ଆଉ କରିବେନି। କେବଳ ତରଙ୍ଗ କରିବ ଏଥିଲାଗି ତାଙ୍କର ଆଡଭର୍ଟାଇଜମେଣ୍ଟ ଅଛି, କୋଟିଏ ଟଙ୍କାର ଆଡଭର୍ଟାଇଜ ଲଗେଇବେ ସେ, କୋଟିଏ ଟଙ୍କା ଆଡଭର୍ଟାଇଜ ଲଗେଇଲା ପରେ ସେମାନେ ପଇସା ଧୀରେ ଧୀରେ କମାଇବେ ସେଥିରୁ, ଆମେ କହିପାରିବୁନୁ। 70 ଲକ୍ଷ, 7 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ସେମାନେ ଦେବେ, ସେ ପ୍ରଡ୍ୟୁସରକୁ ସେମାନେ ପଇସା ଫେରେଇବେ, ପ୍ଲସ୍ ବାକି ତାଙ୍କର ଧୀରେ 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 ପଇସା କମାଇବେ,
ରିକଭରି ମାନେ କରିବେ।
ରିକଭରି ସେମାନେ
ରିକଭରି କରିବେ ସେମାନେ। ଆଉ କରିହବନି ସିନେମା। କିନ୍ତୁ ଆମେ ସିନେମା କରିବାକୁ ଚାହୁଁଛୁ ଛୋଟିଆ ପଇସାରେ, 25-30 ଲକ୍ଷ, 40 ଲକ୍ଷ ଟଙ୍କା ଭିତରେ ସିନେମା କରିବୁ, ଯୋଉ ସିନେମା ଲୋକ ଦେଖିବେ, ମନେ ରଖିବେ। ବେଶୀ ପଇସା ନାହିଁ। ଆଉ ଏଠି ଫରେନ୍ ଯା, ଏଠି ଯା କରି କିଛି ଲାଭ ନାହିଁ। ଏଠି ପଲିଟିକାଲ ପାଇଁ ସିନେମା କରାହଉଛି। ସିଏ କହୁଛି ମୁଁ ସିନେମା କରିବି, ଇଏ କହୁଛି ମୁଁ ସିନେମା କରିବି, ସିଏ କହୁଛି ମୁଁ ଏଠି ଏମଏଲଏ ଠିଆ ହେବି, ଇଏ କହୁଛି ମୁଁ, ଏମାନେ ଏଇ କଥା ପାଇଁ ଠିଆ ହଉଛନ୍ତି। ଏଠି କିଛି ନାହିଁ। ଏଇ ଯୋଉ ଯେତିକି ଆର୍ଟିଷ୍ଟ ସବୁ ମାନେ ବର୍ତ୍ତମାନ ସିନେମା କରୁଛନ୍ତି, ସେ ଯିଏ ବି ହଉ, ତିନି ଚାରିଟା ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ସିନେମା କରୁଛନ୍ତି, ସେମାନେ କେବଳ ପଲିଟିକାଲ ପାଇଁ ସିନେମା କରୁଛନ୍ତି। ଯିଏ କହୁଛି ବରୀରେ ମୁଁ ଏମଏଲଏ ଠିଆ ହେବି, କାହାର ଭିଣେଇ ଅଛି ମନ୍ତ୍ରୀ ଅଛି, ସିଏ କହୁଛି ମୁଁ ଠିଆ ହେବି, ତାକୁ ଠିଆ କରିଦେବି ଏଠି। ତ ବେସିକାଲି ସେଇଥିପାଇଁ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆଉ କିଛି ନାହିଁ। ଯୋଉ ମାନେ ବର୍ତ୍ତମାନ ଦି ତିନିଟା ଆର୍ଟିଷ୍ଟ ଅଛନ୍ତି, ବେଶୀ ଆର୍ଟିଷ୍ଟ ନାହାନ୍ତି, ସେ ତିନିଟା ଆର୍ଟିଷ୍ଟ ମାଡ଼ଗୋଳ ଲାଗୁଛନ୍ତି ଏଠି ଯେ ଆମେ କିନ୍ତୁ ପଲିଟିକାଲି ହବୁ, କିନ୍ତୁ ପଲିଟିକାଲି ପାଇଁ ଏଠି କେହି ଆସିବେନି ଏଠିକି।
କମ ସେ କମ କମ ସେ କମ ସେମାନେ ଏଇଆ ଭାବୁଛନ୍ତି କି ଏଇ ବିଜନେସ ରେ ଆମେ ସକ୍ସେସ ହେଇପାରିଛୁ।
ସେମାନଙ୍କର ପଇସା ଦରକାର ନାହିଁ। ସେମାନେ ବହୁତ ପଇସା କମେଇଛନ୍ତି ବହୁତ ସାଇଡରୁ। ସେମାନେ ଚାହୁଁଛନ୍ତି ଯେ ଏବେ ଗୋଟେ ସିନେମା ରିଲିଜ ହେଲା, ଏଇ ଜଷ୍ଟ ରିଲିଜ ହେଲା, ମାତ୍ର 12ଟା ହଲ୍ ପାଇଲା ସେ। ସେ ଲୋକଟି 12ଟା ହଲ୍ ପାଇଲା।
କିନ୍ତୁ ସିନେମାର ବଜେଟ
80 ଲକ୍ଷ ଟଙ୍କା ଖର୍ଚ୍ଚ କଲା ସିନେମାରେ। Because ସେଇଥିପାଇଁ କଲା, ସିଏ କେବଳ ନାଁଟା ନବ, ସେ କେବଳ ନାଁ ନବ।
କେବଳ ମୁଁ ଅଛି।
ହଁ, ମୁଁ ନବୀନ ବାବୁ ଦେଖିବେ, କହିବେ ହଁ, ଇଏ ଲୋକଟା ହଉଛି ହିରୋ ହେଇଛି, ଆକୁ ବରିରେ ଟିକଟ ଦିଆଯାଉ।
ମୁଁ ଅଛି ସିନେମା ରୋଲ।
Because ସେଇଥିପାଇଁ ଆଉ ବରି ମୁଁ ଜାଗାଟା ବି କହିଦେଲି, ବରିରେ ଟିକଟ ଦିଆଯାଉ। ତାର କୌଣସି ଭୂମିକା ନା, ତାକୁ ଲୋକ ଆକ୍ସେପ୍ଟ ବି କରୁନାହାନ୍ତି। ଏକ୍ଜାକ୍ଟଲି ମୁଁ କହିଲି ତାକୁ ବରିରେ ଟିକଟ ଦିଆଯାଉ। ତାକୁ ଯାଜପୁରର ଗୋଟେ ଲୋକ ଅଛି ଯିଏ କି ମିନିଷ୍ଟର, ମାନେ ବଡ ମିନିଷ୍ଟର, ତାକୁ ସପୋର୍ଟ କରୁଛି ସିଏ। ସେ କହୁଛି ବରିରେ ଟିକଟ ଦିଅ, ସେ ରୋଲ ନ କଲେ ଟିକଟ ମିଳିବନି ନା, ଫେସ୍ ଭ୍ୟାଲୁ ହବ ନାହିଁ। କେମିତି ହବ? ତ ସେଥିପାଇଁ ତାକୁ ଦିଆହଉଛି ଟିକଟ, ସେ ରୋଲ କରୁଛି ସେଇଥିପାଇଁ। ତ ଏଠି ଚାଲୁନି, ସିନେମା ଚାଲୁନି, ତାଙ୍କ ମୁହଁରେ ସିନେମା ଚାଲୁନି। ମୋଟା ପେଟା ହେଇକି ସେ କଣ ଆଉ ରୋଲ କରିହବ? ମୁଁ ଆଜି କହିବି ମୁଁ ହିରୋ ହେବି, ମୁଁ ହିରୋ ହେଇପାରିବି କି? ହେଇପାରିବିନି ଭାଇ।
ଟ୍ରୁ।
ଆସିଲେ ହିରୋ ହେବା ପାଇଁ ଆକ୍ଚୁଆଲି।
ଆପଣ ଯେତେବେଳେ 21 ଇୟର୍ସ ର ଥିଲେ, ଏଠି ବି ହିରୋଇକ।
ମୁଁ ହିରୋ ହବାକୁ ଆସିଲେ ଆପଣ ଫାର୍ଷ୍ଟ ଫିଲ୍ମ ମତେ, ମୁଁ ଆସିଥିଲି ହିରୋ ହେବା ପାଇଁ ରୂପାଗାଁ ସୁନାକନିଆ। 80ଟା ପିଲା ଭିତରୁ ଫାଇନାଲି ସିଲେକ୍ସନ ସେତେବେଳେ ମୁଁ ହେଇଥିଲି। ମତେ ରାଜୁ ମିଶ୍ର କହିଲେ, ସେତେବେଳେ ବିକାଶ ହେଇଥାନ୍ତି, ନରୋତ୍ତମ ପରିଡ଼ା ହେଇଥାନ୍ତି। ତ ସେ ଫିଲ୍ମରେ ମତେ କହିଲେ ଯେ ଆମେ ପୁଣି ନେକ୍ସଟ ଆମେ ଗୋଟେ ସିଲେକ୍ସନ ହେଲା ଦି ଜଣ ଭିତରେ। ସେତେବେଳେ ମୋର ସାଙ୍ଗ ଥାଏ ସିଦ୍ଧାର୍ଥ, ଗୋଟେ ଗାଁର ଗୋଟେ ସାଙ୍ଗ ଥାଏ। ସେ ମତେ କହିଲା, ତୁ ଗୋଟେ କାମ କର, ତୁ ଭିଲାନ କରିବୁ, ତାହେଲେ ବିଜୟ ମହାନ୍ତି ଭିଲାନ କରିଛନ୍ତି, ସିଏ ପୁଣି ଚେଞ୍ଜ ହେଇଗଲେ ତୁ ପୁଣି ଚେଞ୍ଜ ହେଇଯିବୁ, ତୁ ପୁଣି କ୍ୟାରେକ୍ଟରକୁ ପଳେଇ ଆସିବୁ। ତ ମୁଁ ସେଥିପାଇଁ ରାଜି ହେଇଗଲି। ମୁଁ କହିଲି ହଉ ଠିକ ଅଛି, ମୁଁ କରିବି। ତ ସେତେବେଳେ କଣ ଆକ୍ଚୁଆଲି ଦୁଃଖୀରାମ ସାର୍ ମରିଗଲେ। ଦୁଃଖୀରାମ ସାର୍ ଜାଗାରେ ଆକ୍ଚୁଆଲି ରାଇ ଭାଇ ପଳେଇ ଆସିଲା। ରାଇ ଭାଇର ଆକ୍ଚୁଆଲି ସେଟା ଥିଲା କଣ, ଦୁଃଖୀରାମ ଭାଇର ମେନ୍ ମାନେ ତାଙ୍କ ମାନେ ଦେବୁ ଘୋଷ ଆଉ ଦୁଃଖୀରାମ ସାଇଁ, ତାଙ୍କ ପୁଅ ହଉଛି ପିଙ୍କୁ। ରାଇ ଭାଇ ଜାଗାରେ ଦୁଃଖୀରାମ ଭାଇ ପୁଅ ହଉଛି ରାଇ ଭାଇ। ତ ଯେତେବେଳେ ମରିଗଲେ, ଏକ୍ସପାର୍ଟ କରିଗଲେ ଦୁଃଖୀରାମ ଭାଇ, ତ ସେତେବେଳେ ତାଙ୍କ ଜାଗାରେ ରାଇ ଭାଇକି ନିଆହେଲା। ରାଇ ଭାଇର ପୁଅଟା ହେଲା ମୁଁ ହେଲି, ଯେ ମେଜର ଭିଲିଆନଟା ମୁଁ ହେଲି, ଫାର୍ଷ୍ଟ ଫିଲ୍ମ ଭିଲିଆନ। ତ ବହୁତ ଦୁଃଖ ହେଲା ମତେ, ଭିଲିଆନ ହେଲି।
ସେ ଛାପ ରହିଗଲା।
ଛାପ ରହିବ।
ହ୍ୟାଣ୍ଡସମ୍ ହି ହ୍ୟାଣ୍ଡସମ୍ ଭିଲେନ ଗୋଟେ ସେତେବେଳେ।
ନାଇଁ, ଠିକ ଅଛି ବି, ଯାହା ବି ହଉ, କିନ୍ତୁ ମୋ ମନ ଭିତରେ ଦୁଃଖ ରହିଗଲା ଯେ ମୁଁ ଭିଲିଆନ ହେଇଗଲି। ତାପରେ ମୁଁ ଗଲା, ଫିଲ୍ମ ହେଲା, ତାପରେ ଆଉ ଗୋଟେ ଫିଲ୍ମ କଲି, ଦିଟା ଫିଲ୍ମ ତିନିଟା ଫିଲ୍ମ କଲି, ସବୁ ସେଇ ଭିଲିଆନକୁ ଆଡକୁ ନେଇଗଲେ ମତେ। ହଁ, ରାଇ ହର ଭାଇର ପୁଅ, ହର ଭାଇ ଭିଲିଆନ, ତା ପୁଅ ଭିଲିଆନ, ଏମିତି ହେଲା ଦି ତିନିଟା ଫିଲ୍ମ, ଚାରିଟା ଫିଲ୍ମ। ତାପରେ ଇଚ୍ଛା ହେଲାନି, ମୁଁ ନା ଆଉ କରିବିନି, ଆକ୍ଟିଂ କରିବିନି। ତାପରେ ମନ ବଳେଇଲା ଯେ ନା ଡିରେକ୍ସନ କରିବି। ତାପରେ ଡିରେକ୍ସନକୁ ସିଫ୍ଟ କଲି। ଇଚ୍ଛା ହେଲା ନା ଆଉ କରିବିନି।
ଯୋଉମାନଙ୍କ ସହିତ ଆକ୍ଟିଂ କରିଥିଲେ, ସେମାନଙ୍କୁ ଯେତେବେଳେ ଡିରେକ୍ସନ ଦିଅନ୍ତି, ସାଙ୍ଗ ହିସାବରେ ସେମାନଙ୍କୁ ଡିରେକ୍ସନ ଦିଅନ୍ତି ନା ଡିରେକ୍ଟର ହିସାବରେ, ଏଇଟା ହଉନି ମ, ଟିକେ ଭଲ କର?
ନାଇଁ, ବହୁତ ଫ୍ରେଣ୍ଡଲି କରେ। ମୁଁ କେବେ କହେନି କାହାକୁ, କିନ୍ତୁ ମୁଁ ଆକ୍ଟିଂ କରି ଦେଖାଏ। ମୁଁ ଆକ୍ଚୁଆଲି ମତେ ମୁଁ ମୋ ଜୀବନର ପ୍ରଥମ ମାନେ ଅଭିନୟଟା ବହୁତ ଓରିଜିନାଲ କରେ। ମୁଁ କାହାକୁ ଛାଡ଼େନି, କେବେ ବି କାହାକୁ ଛାଡ଼େନି। ସେଥିରେ ବହୁତ ଲୋକ ଆଜି ପର୍ଯ୍ୟନ୍ତ ମୋତେ ଆଡମିଟ୍ କରନ୍ତି ଯେ ରାଜୀବ ଭାଇ ଭଲ ଆର୍ଟିଷ୍ଟଟିଏ। କେବେ ବି କହନ୍ତିନି ଯେ କିଏ ଆର୍ଟିଷ୍ଟ ନୁହଁ ବୋଲି। ମୁଁ କେବେ ବି କହୁ, ଆଜି ଅଶ୍ରୁ ଭାଇ ମୋ ସାଙ୍ଗରେ ଥାନ୍ତି, ଯାଇଥିଲୁ ଗୋଟେ ଜାଗାକୁ, ଅଶ୍ରୁ ଭାଇ କହିଲେ ମତେ, ବନ୍ଧୁ ତମେ ଗୋଟେ ନାଟକ ଛାଡ଼ିବ ନାହିଁ, ନାଟକଟା ତମେ ରଖିବ। ମତେ ବହୁତ ଭଲ ପାଆନ୍ତି ସେ। ନାଟକଟା ମୋ ଭିତରେ ଅଛି ଆଉ ମୁଁ ଛାଡ଼େନି ନାଟକଟା, କିନ୍ତୁ ନାଟକ କରେନି, ମୁଁ ଅରିଜିନାଲ କରେ। ମୁଁ କାହାକୁ ଛାଡ଼େନି, ବିଜୟ ମହାନ୍ତି ହୁଅନ୍ତୁ, ସେ ଉତ୍ତମ ମହାନ୍ତି ହୁଅନ୍ତୁ, ବା କହିଲି ଗୋଟେ ଜଣେ ଗୋଟେ କ୍ୟାରେକ୍ଟରକୁ କହିଥିଲି ମୁଁ କହିଲି ଭାଇ ଅଭିନୟଟା ଏଇଆ ନୁହଁ, ଆପଣ 60ଟା ଫିଲ୍ମ କଲେଣି ଠିକ ଅଛି, ମୁଁ ଛୋଟ ଥିଲି ଠିକ ଅଛି, କିନ୍ତୁ ଆପଣଙ୍କୁ ଦେଖିଛି ଆପଣ ଅଭିନୟ ଏମିତି କରନ୍ତୁନି।
ହାତ ଏମିତି ରଖନ୍ତୁନି। ତ ମୁଁ ଅଭିନୟ କାହାକୁ ଛାଡ଼େନି।
ରାଜୀବ ଭାଇ, ପରିବାର ଭିତରେ କିଏ କିଏ, କେତେ ଭାଇ ଭଉଣୀ ଆପଣ?
ମୋର ଦି ଭଉଣୀ। ଆଉ ବିଶେଷ କରି ଜୀବନ ସାରା ମୁଁ ଷ୍ଟ୍ରଗଲ ବହୁତ କରିଛି। ମୋ ବାପା ଗୋଟେ ସମୟରେ ବହୁତ ବଡ଼ ଲୋକ ଥିଲେ, ସରପଞ୍ଚ ଥିଲେ, କଣ୍ଟ୍ରାକ୍ଟର ଥିଲେ। ହଠାତ୍ ଏମିତି ପ୍ରୋବ୍ଲେମ ହେଲା ତ ଦି ଭଉଣୀ ବାହାଘର ମତେ ହିଁ କରିବାକୁ ପଡିଛି। ଘରର ପ୍ରତ୍ୟେକଟି କଥା ମତେ ହିଁ କାନ୍ଧେଇବାକୁ ପଡିଛି।
क्या बात है!
ମାନେ ନିଜେ ଜୀବନରେ ନିଜେ ବାହା ହେଇଛି, ମୋ ଭଉଣୀମାନଙ୍କୁ ବାହାର କରିଛି, ଘର ବାପା ମରିଗଲେ, ମା ମରିଗଲେ।
ଆଚ୍ଛା, ନିଜ ଜୀବନରେ ନିଜ ଜୀବନରେ ନିଜେ ବାହା ହେଇଛନ୍ତି ଯୋଉ କଥା କହିଲେ ଯେ ଲଭ୍ ମ୍ୟାରେଜ କରିଥିଲେ କି arrange marriage?
Love marriage.
Love marriage. ଭାଉଜଙ୍କୁ ପାଇଥିଲେ କୋଉଠୁ?
ମତେ ଭଲ ଲାଗିଲା, ଭଲ ଲାଗିଲା ଝିଅଟି।
କେମିତି?
ଭାଉଜଙ୍କୁ ପାଇଥିଲେ କୋଉଠୁ?
ଗୋଟେ ଭଲ ଝିଅଟେ ପାଇଛି ଜୀବନରେ, ଯେ ତା ଭଳିଆ ଝିଅଟେ ମିଳିବନି ସଂସାର।
ଟିଭିରେ ତ ଦେଖୁଛନ୍ତି ନା, ଘରକୁ ଯିବାର ଅଛି ନା, ପୁଣି ଭଲ ହିଁ କହିବାକୁ ପଡିବ।
ନାଇଁ, ସିରିୟସଲି କହିଲି, ସେ ତା ଭଳିଆ ଜୀବନରେ ଝିଅଟେ ମତେ ମିଳିବନି, ତା ଭଳିଆ ବନ୍ଧୁଟେ ମତେ ମିଳିବନି। ବହୁତ ଜୀବନରେ ଝିଅ ଦେଖିଛି, କିନ୍ତୁ ତା ଭଳିଆ ଝିଅଟେ ମିଳିବନି ମତେ। ସେ ଗୋଟେ ମୋର ଭଲ ସାଙ୍ଗଟିଏ। ମତେ କିଏ କଣ କୁହନ୍ତୁ ମୁଁ ଜାଣିନି, ତା ଭଳିଆ ଝିଅଟେ ମତେ ଜୀବନରେ ମିଳିବନି। ମୋ ବାପା ମା ପରେ ସିଏ ଗୋଟେ ମୋର ବାପା ମା।
क्या बात है!
ତ ତାଠୁ ମୁଁ ଯେତିକି ପାଇଛି ଆଉ ଜୀବନରେ କାହାଠୁ ପାଇବିନି। ହୁଏତ ମୁଁ ମରିଗଲେ ବୋଧେ ସେ ବେଶୀ ହିଁ କାନ୍ଦିବ ଜୀବନରେ, ଗୋଟେ ମନେ ରଖିବ ଗୋଟେ ଲୋକଟା କିଏ ମରିଗଲା ବୋଲି। ଆଉ ତାର ଗୋଟେ ସେକେଣ୍ଡରେ ମୁଁ ବଞ୍ଚି ପାରିବିନି।
କଣ ନା ଭାଉଜଙ୍କର?
ତା ଡାକ ନାଁ ହଉଛି ଚିନ୍ମୟ ମହାନ୍ତି, ଚିନ୍ମୟ ଦାସ। ଆକ୍ଚୁଆଲି ମହାନ୍ତି ତ ମୁଁ ହେଲା ପରେ ବାହାରିଲି, କନଭର୍ଟ ହେଲି, କିନ୍ତୁ ଡାକ ନାଁ ସୋନି।
କନଭର୍ଟ କରେଇଛନ୍ତି ଆପଣ।
ଆଉ ମୋ ପୁଅଟା ବହୁତ କ୍ୟୁଟ୍ ପୁଅଟେ। ମୋର ଗୋଟେ ପୁଅ ଅଛି ବି, ତାକୁ 12 ବର୍ଷ ହେଲାଣି।
କଣ ନାଁ ଦେଇଛନ୍ତି?
ରାହୁଲ।
ରାହୁଲ।
ରାଜୀବ, ରାହୁଲ, ସୋନି, ମାନେ ପୁରା ଆମେ ଇନ୍ଦିରା ଗାନ୍ଧୀ ଫ୍ୟାମିଲି।
ପୁରା ଠିକ କହିଲେ।
ମାନେ ମୁଁ ରାଜୀବ ମହାନ୍ତି, ସିଏ ରାହୁଲ ମହାନ୍ତି, ସେ ମୋ ସ୍ତ୍ରୀ ହଉଛି ଭାଗ୍ୟକୁ ମିଳିଛି ସୋନି।
ରାହୁଲ।
ତ ପୁରା ଇନ୍ଦିରା ଗାନ୍ଧୀ ଫ୍ୟାମିଲି ଆମେ।
ସୋ କେତେବେଳେ ଆପଣଙ୍କୁ ତାହେଲେ ଯିବାକୁ ଇଚ୍ଛା ପଲିଟିକ୍ସରେ, ଯେମିତି କହିଲେ?
ପଲିଟିକ୍ସ ଇଚ୍ଛା ନାହିଁ ଏଥିପାଇଁ ଯେ ମୋ ଫ୍ୟାମିଲି ପଲିଟିକ୍ସ ଥିଲା। ମୋର ଇଚ୍ଛା ନାହିଁ ଏବେ, କେବେ ଭବିଷ୍ୟତରେ ହବ କଣ ମୁଁ ଜାଣିନି, କିନ୍ତୁ ଇଚ୍ଛା ନାହିଁ ଏବେ। ମତେ ଭଲ ଲାଗେନି, because ମିଛ ଗୁଡା ଡ୍ରାମା କରିବା ମତେ ଭଲ ଲାଗେନି। ଆଉ ମୁଁ ଜାଣିଛି ଏମାନେ ସମସ୍ତେ ମିଛ କହନ୍ତି ବୋଲି। ପଲିଟିକ୍ସ ପୁରା କମ୍ପ୍ଲିଟ ମିଛ, ମୁଁ ଭଲ ପାଏନି। ମତେ ବହୁତ ଲୋକ ସପୋର୍ଟ କରିଛନ୍ତି ଯେ ତମେ ପଲିଟିକ୍ସ ପଳେଇ ବିଜେପିକୁ ଆସ, ବିଜେଡିକି ଆସ। ମୁଁ କିନ୍ତୁ ଇଭେଣ୍ଟ କରେ, ମାନେ ସେମାନଙ୍କ କାମ ସବୁ କରେ, ମୁଁ ଦେଖେ ଦୂରରୁ, ଆଚ୍ଛା ଏତେ ମିଛ, ଆଚ୍ଛା ଏତେ କଥା, ଆଚ୍ଛା ଏତେ, ମୁଁ ସବୁ ଦେଖେ, କିନ୍ତୁ ମୁଁ ଯାଇନି, ଆଜି ପର୍ଯ୍ୟନ୍ତ ଯାଇନି। ମୋର ବହୁତ ଲୋକ, ମାନେ ବହୁତ ଏମଏଲଏ, ବହୁତ ବହୁତ ଏମଏଲଏ ଅଛନ୍ତି ବିଜେଡିର ମୋର ସାଙ୍ଗ ସବୁ, ଆଉ ବହୁତ
ଦୂର ଏସବୁକୁ ଦୂର ଜୁହାର। ଆପଣଙ୍କ ଆକ୍ଟିଂ ଭଲ, ଆକ୍ଟିଂ ସବୁ ଭଲ।
ବର୍ତ୍ତମାନ ଏବେ ସେମାନଙ୍କୁ ଦୂର ଜୁହାର ରଖିଛନ୍ତି।
ହଁ, ପକ୍କା। କିନ୍ତୁ ମୋତେ ବହୁତ ଇଚ୍ଛା ଅଛି ଯେ ମୁଁ କିଛି ଭଲ କାମ କରିବା ପାଇଁ। ଏବେ ଗୋଟେ ପ୍ଲାନିଂ କରିଛି ଯେ ଭଲ କାମ କିଛି କରିବା ପାଇଁ, ଯେ କମ ସେ କମ ପବ୍ଲିକ ଦେଖିବାର ଅଛି।
ରାଜୀବ ଭାଇ, ବଡ ପ୍ରଶ୍ନ ହଉଛି କି ବର୍ତ୍ତମାନ ୱେବ ସିରିଜ ର ଜମାନା ଚାଲିଛି, ଓଡିଆ ୱେବ ସିରିଜ କେବେ ଲଞ୍ଚ କରିବେ ଆପଣଙ୍କ ମାନଙ୍କ ଭଳି ଡିରେକ୍ଟର୍ସ ମାନେ?
ବାସ୍, ରାଇଟ୍।
ହଁ,
ମୁଁ ୱେବ୍ ସିରିଜ ଏବେ ଇମିଡିଏଟ୍ ଲଞ୍ଚ କରୁଛି। ୱେବ୍ ସିରିଜ ପାଇଁ ମୁଁ ଯୋଉ ସବଜେକ୍ଟ ସବୁ ରଖିଛି, ମୋଟିଭେସନ ସବଜେକ୍ଟ, ଆମେ ଗୋଟେ ପ୍ଲାନିଂ କରୁଛୁ ଏବେ ସବୁ ଭଲ ଭଲ ଆର୍ଟିଷ୍ଟ ନେଇ କରିବା ପାଇଁ। ଆଣ୍ଡ ମୋଟିଭେସନ ସବଜେକ୍ଟ, ଗୋଟେ ଛୋଟ ଛୁଆ ପାଠ କାହିଁ ପଢୁନି, ଷ୍ଟଡି କାହିଁ କରିପାରୁନି, କାହିଁକି ତା ମୁଣ୍ଡରେ ପଶୁନି, ଗୋଟେ ଝିଅ କାହିଁକି ଏତେ ଫେସନ ହଉଛି, ତ ତାକୁ ନେଇକି ଗୋଟେ ବଢିଆ କରୁଛି, ଗୋଟେ ପ୍ଲାନିଂ କରୁଛୁ। ଆମେ ସମସ୍ତେ ଆର୍ଟିଷ୍ଟ ମିଶିକି କରୁଛୁ, ମାନେ ସମସ୍ତେ ସପୋର୍ଟ କରୁଛନ୍ତି ମତେ। ମୁଁ ଗୋଟେ ଏତେ ବଢିଆ ସବଜେକ୍ଟ ଆରମ୍ଭ କରୁଛି ଏବେ, ଯୋଉଟା କି ୱେବ୍ ସିରିଜ ଲୋକଙ୍କୁ ଦେଖେଇବା ପାଇଁ।
क्या बात है, ବହୁତ ବଢିଆ।
ବହୁତ ବଢିଆ।
ତ ବହୁତ ଭଲ ଲାଗିବ ଯେ ଜୀବନଟା ମିଛ ନୁହଁ, ସତ। ମାନେ ଛୁଆଟା ପାଠ କାହିଁ ପଢୁନି, କାହିଁ ପାଇଁ ମାନେ ତାର ଇଚ୍ଛା କାହିଁ ହଉନି, ସେ ପଢିବ, ବାଉଣ୍ଡ ମୋଟିଭେସନ, ଏଭ୍ରିଥିଙ୍ଗ ହେଇପାରିବ ଜୀବନରେ, ସବୁ ଜିନିଷ ସକ୍ସେସ ହେଇପାରିବ ଯଦି ମନରେ ଦୃଢ ସକ୍ସେସ ଅଛି।
ଯଦି ମନରେ ସେତିକି ଉତ୍ସାହ ଥିବ।
ବିଲକୁଲ, ଯୋଉ ଦୃଢ ଶକ୍ତି ଆପଣଙ୍କ ଭିତରେ ଅଛି ସେମିତି ଥାଉ ଏବଂ ଏମିତି ଭଲ ଭଲ ସିନେମା ଆମ ଦର୍ଶକଙ୍କୁ ଦଉଥାନ୍ତୁ। ଏବଂ ଯୋଉ କଥା କହିଲେ ଖୋଲାଖୋଲି ଭାବେ, ହୁଏତ କିଛି ହଲ୍ ମାଲିକମାନେ ଏ କଥାକୁ ଶୁଣିଥିବେ ଏବଂ ମନ ଭିତରକୁ ନେଇଥିବେ ଯେ ତାଙ୍କ ହଲ୍କୁ ସେ ସୁଧାରିବେ।
ହଲ୍ ନାହିଁ, ଆମର କିଛି ଲୋକ ଅଛନ୍ତି ଯୋଉମାନେ ଆଜି ବହୁତ ବଡ ବଡ ଜାଗାରେ ଅଛନ୍ତି, ତାଙ୍କ ପାଇଁ ମୁଁ ସନ୍ଦେଶ ଦଉଛି। ଯୋଉମାନେ ବଡ ବଡ ଜାଗାରେ ଅଛନ୍ତି, ଯୋଉମାନେ ପଲିଟିକ୍ସରେ ବହୁତ ବଡ ବଡ ଜାଗା ଅଛନ୍ତି, କମ ସେ କମ ସୁଧାରନ୍ତୁ ସେମାନେ। ସେମାନେ ଜାଣନ୍ତୁ ଯେ ଆସିକି ଆକ୍ଟିଂ କରନି ପ୍ଲିଜ। ପେଟ କମେଇକି ଆସିକି ତମେ ଆକ୍ଟିଂ କରୁଛ, କାକୁଡି ଖାଇକି ଆସିକି ପେଟ କମେଇକି ଆକ୍ଟିଂ କରନି ପ୍ଲିଜ। କମ ସେ କମ ଇଣ୍ଡଷ୍ଟ୍ରି ପାଇଁ କିଛି କର। ଯୋଉ ତିନି ଜଣ ଅଛନ୍ତି, ସେ ତିନି ଜଣଙ୍କୁ ମୁଁ କହୁଛି, ତମମାନେ କମ ସେ କମ ଆକ୍ଟିଂ କରନି ଏଠି। ଆକ୍ଟିଂ କରିବା ବହୁତ ସମୟ ତମ ପଳେଇଛି ଜୀବନରେ, କମ ସେ କମ କିଛି କର ଇଣ୍ଡଷ୍ଟ୍ରି ପାଇଁ, ଇଣ୍ଡଷ୍ଟ୍ରି ପାଇଁ କର।
ଇଣ୍ଡଷ୍ଟ୍ରି ପାଇଁ କିଛି କର।
ଆଉ ତମେ ଏଠି ଆସିକି ନାଟକ କରନି ପ୍ଲିଜ। ଯୋଉ ତିନି ଚାରି ଜଣ ଅଛନ୍ତି, ସେ ତିନି ଜଣ ମୋ ସନ୍ଦେଶ ଏଟା, ପ୍ଲିଜ କରନି କିଛି ଏମିତି।
ବିଲକୁଲ, thank you very much Rajiv ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମୟ ଦେଇଥିବାରୁ।
Thank you ଭାଇ, ଖୋଲାଖୋଲି ଭାବେ କଥା ହେଲେ।
Thank you very much.
ବହୁତ ବଢିଆ।